କିନ୍ତୁ ସେହି ଦିନ କି ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ, ସ୍ୱର୍ଗସ୍ଥ ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ପିତା ଜାଣନ୍ତି। ତୁମେମାନେ ସାବଧାନ ହୋଇଥାଅ, ଜାଗି ରୁହ, କାରଣ ସେ ସମୟ କେବେ ହେବ ତାହା ତୁମେମାନେ ଜାଣ ନାହିଁ।
ସେ ସମୟ କେବେ ହେବ ତା ତୁମେମାନେ ଜାଣ ନାହିଁ। ତାପରେ?
ତା ଏହିପରି ଯେପରି ଜଣେ ବ୍ୟକ୍ତି ଆପଣା ଗୃହ ତ୍ୟାଗ କରି ବିଦେଶରେ ପ୍ରବାସ କରୁଛନ୍ତି, ଆଉ ସେ ଆପଣା ଦାସଙ୍କୁ ଅଧିକାର ଦେଇ ପ୍ରତ୍ୟେକର କାର୍ଯ୍ୟ ନିରୂପଣ କରିଅଛନ୍ତି ଓ ଦ୍ୱାରିକି ମଧ୍ୟ ଜାଗି ରହିବାକୁ ଆଜ୍ଞା ଦେଇଅଛନ୍ତି। ଅତଏବ କାଳେ ଗୃହକର୍ତ୍ତା ଅକସ୍ମାତ ଆସି ତୁମ୍ଭମାନଙ୍କୁ ନିଦ୍ରିତ ଦେଖନ୍ତି, ଏଥି ନିମନ୍ତେ ଜାଗ୍ରତ ଥାଅ।
ଏଥି ନିମନ୍ତେ ଜାଗ୍ରତ ଥାଅ। ହଁ।
କାରଣ ସେ ସନ୍ଧ୍ୟା ବେଳେ କି ଅଧରାତ୍ରିରେ କି
Jesus, thank you, Lord. ହଁ, କାରଣ ସେ ସନ୍ଧ୍ୟା ବେଳେ କି ଅଧରାତ୍ରିରେ, କୁକୁଡ଼ା ଡାକିବା ସମୟରେ କି ସକାଳେ,
କୁକୁଡ଼ା ଡାକିବା ସମୟରେ କି ସକାଳେ କେତେବେଳେ ଯେ ଆସିବେ ତାହା ତୁମେମାନେ ଜାଣ ନାହିଁ।
ତାହା ତୁମେମାନେ ଜାଣୁ ନାହିଁ। ହଁ।
ମୁଁ ତୁମମାନଙ୍କୁ ଯାହା କହୁଅଛି ତାହା ସମସ୍ତଙ୍କୁ କହୁଅଛି, ଜାଗ୍ରତ ଥାଅ।
ସମସ୍ତଙ୍କୁ କହୁଛି ଜାଗ୍ରତ ଥାଅ। କେତେବେଳେ ଜାଗ୍ରତ ଥାଅ? କୁକୁଡ଼ା ଡାକିଲା ବେଳେ ବି ଜାଗ୍ରତ ଥାଅ, ଶୋଇଲା ବେଳେ ଜାଗ୍ରତ ଥାଅ, ବସିଲା ବେଳେ ଜାଗ୍ରତ ଥାଅ। ସେତେ ସବୁବେଳେ ମୁଁ ଗୋଟେ କଥା କହେ, ତୁମେ ସ୍କୁଲରେ ଥାଅ କି ଅଫିସରେ ଥାଅ, ତୁମେ ହାଟରେ ଥାଅ କି ଘାଟରେ ଥାଅ, ତୁମେ ଘରେ ଥାଅ କି କୋଉଠି ଥାଅ, ବିବାହରେ ବି ଥାଅ, ପ୍ରଭୁରେ ଥାଅ। କାରଣ କେତେବେଳେ ମଧ୍ୟ ପ୍ରଭୁ ଆସିବେ, ଏଇଟା ଜାଣିବା ଦରକାର। ଏବେ ଗୀତ ଗୁଡାକ ଆସୁଛି, ଯେବେ ଆସିବେ ସେ ଶାନ୍ତି ରାଜା, ଲୋକ ପାନ ପୁଡ଼ିଆ ପକାଇ ମଦ ଖାଇକରି କି ନାଚ, ତାକୁ ଶ୍ରଦ୍ଧା କରିଛି, ଗୀତ ବାଜୁଛି ତ, ବଢିଆ ବଢିଆ ଗୀତ ଆସୁଛି, ସେ ନାଚି ନାଚି କରି ମସ୍ତ ଅଛି। ମୋର ପ୍ରିୟମାନେ, ଯେବେ ଯୀଶୁ ଆସିଯିବେ ତାପରେ ଆଉ କିଛି କରିପାରିବେ ନାହିଁ। ବର ଆସିଲା ପରେ ତେଲ ଖୋଜିବା ପାଇଁ ଯିବେ, ତେଲ ମିଳିଲେ ବି ସେ ବରକୁ ସାକ୍ଷାତ କରିପାରିବେ ନାହିଁ। ବୋଲେ କେମିତି ଡେଞ୍ଜରିୟସ୍ କଥା। କବାଟ ବନ୍ଦ ହେଇଯିବ। ଆମର ଘର କଣ, କବାଟ ବନ୍ଦ କରୁଥିବୁ, ଖୋଲୁଥିବୁ। ହେଠି ଜଣେ ବାହାରେ ରହିଯାଇଛି, ହଉ ଆସିଲେ ଖୋଲବା। ଏଠି ଆମର ମାମୁଁ ଆଇବ ପୁଣି ଖୋଲବା, ଏଠି ଆମର ଦାଦା ଆଇଲା ପୁଣି ଖୋଲବା, ସେ ସାନଟା ପିଲା ବାହାର ତାକୁ ଖୋଲବା, ସେ ଖାଲି କବାଟ ଖୋଲି ଖୋଲି ଏକା ଥିବୁ। କିନ୍ତୁ ସ୍ୱର୍ଗ ସେମିତି ହେବ କି? ସ୍ୱର୍ଗ କବାଟ ସେମିତି ଖୋଲା ହବ ନାହିଁ। ନୋହଙ୍କର ଜାହାଜର କବାଟ କେତେଥର ଖୋଲା ହଉଥିଲା? ବନ୍ଦ ହେଲା, ବନ୍ଦ ହେଲା। ତାପରେ ଲୋକ ଚିତ୍କାର କରୁଛନ୍ତି, ଖୋଲ, ଖୋଲା ହେବ ନାହିଁ। ଦ୍ୱାର ବନ୍ଦ ହେଲା ପରେ ଖୋଲବ ନାହିଁ। ହେଲେ ଦ୍ୱାର ଖୋଲା ଥିଲା ଭିତରେ ତମେ ପଶି ପାରିବ, ଆପଣଙ୍କ ପିଲାମାନଙ୍କୁ ପଶେଇ ପାରିବେ, ନିଜେ ଯାଇପାରିବେ, ଅନ୍ୟକୁ ନେଇପାରିବେ। ପ୍ରିୟ ଭାଇ ଭଉଣୀ ମାନେ, ବେଳ ଥାଉ ଥାଉ, କାରଣ ସେ କେତେବେଳେ ଆସିବେ ତୁମେ ଜାଣ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତ ବାଇବଲ କଣ ଦେଖୁଛୁ? ଦେଖ, ସଦାପ୍ରଭୁଙ୍କର ମହତ୍ ଆଉ ଭୟଙ୍କର ଦିନର ଆଗମନ ପୂର୍ବେ ସେ କଣ କରିବେ? ଆମ୍ଭମାନଙ୍କ ନିକଟକୁ ଏଲିୟ ଭବିଷ୍ୟତ ବକ୍ତାଙ୍କୁ ପ୍ରେରଣ କରିବେ ବୋଲି କହିଥିଲେ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି କହିଲେ, ଏଲିୟ ଭବିଷ୍ୟତ ବକ୍ତା ଆସିବାଟା ସତ୍ କଥା, ମାତ୍ର ସେ ଆସି ସାରିଲେନି। ଯଦି ବିଶ୍ୱାସ କରିବ ବୋଲି ବିଶ୍ୱାସ କର, ନହେଲେ ତୁମେ ଆଫାଡ଼ି ଜଗିଥାଅ। ଏବେ କେତେ ଜଗିଛନ୍ତି କି ନାହିଁ? ଏଲିୟ ଆଇବେ, ହନୋକ ମିଶା ଆସିବେ। କାହିଁକି ଆସିବେ? କଣ ପାଇଁ ଆସିବେ? ମୋର ପ୍ରିୟମାନେ, ସେଇଟା କଣ ପାଇଁ ଲେଖା ହେଇଛି ଯେ ଆମେ ଯେମିତି ବିଶ୍ୱାସ କରିବୁ ଯେ ଆମେ ମଧ୍ୟ ନ ମରିକରି ପ୍ରଭୁଙ୍କ ସାଙ୍ଗରେ ସାକ୍ଷାତ କରିପାରିବୁ। ହନୋକ ପ୍ରଭୁଙ୍କ ଘରକୁ କାହିଁକି ଗଲେ? ସେ ପ୍ରଭୁଙ୍କ ସହିତ ଗମନାଗମନ କରୁଥିଲେ। 300 ବର୍ଷ ପ୍ରଭୁଙ୍କ ସଙ୍ଗେ ଗମନାଗମନ କଲେ, ମରଲେ ନାହିଁ, ପଳାଇଲେ। ଆମେ ମିଶା ଯଦି ପ୍ରଭୁଙ୍କ ସାଙ୍ଗରେ ଗମନାଗମନ କରିବୁ, ଦିନ ଆସିବ ତୁରି ବାଜିଲେ ଆମେ ମିଶା ପଳେଇବୁ। ଏଲିୟ କାହିଁକି ଜିଅନ୍ତା ଜିଅନ୍ତା ଗଲେ? କାରଣ ଏଲିୟ ସବୁବେଳେ ପ୍ରଭୁଙ୍କ ସାମ୍ନାରେ ଠିଆ ହେବା ଲୋକ। ଯେଉଁମାନେ ପ୍ରଭୁଙ୍କ ସାମ୍ନାରେ ଠିଆ ହେଇକରିଥିବେ, ସେମାନେ କଣ କରିବେ? ପ୍ରଭୁ କହିବେ, ଆସ ତୁମେ ମୋ ଘରକୁ ବାହାରି ଆସ କହିବେ। ଆମେ କୋଉଠି ଠିଆ ହେଇଛୁ? କୋଉ ମଦ ଦୋକାନରେ, କୋଉ ପାନ ଦୋକାନରେ, କୋଉଠି ଗାଳି କରିବା ଜାଗାରେ, କୋଉ ଟିଭି ପାଖରେ, କୋଉ ଆର ଘରେ ତାର ଘରେ, କୋଉ ସ୍ତ୍ରୀ ଲୋକ ପାଖରେ, କୋଉଠି ନେଟୱାର୍କ ଧରୁ ଠିଆ ହେଇକରି ଗପି ଥାଉଛି। ବଢିଆ ଏଇ ଗାଁରେ ବଢିଆ ନେଟୱାର୍କ ଧରୁଛି, ଗାଁରେ ଧରୁନାହିଁ, ଏଠି ଧରୁଛି। ଏଠି ଆସିକରି କାହାକୁ କଥା ହେଲେ ବି ସ୍ତ୍ରୀ ଜାଣିବ କିଏ ଜାଣିବେ ନାହିଁ। ସେଥିପାଇଁ ଲୋକମାନଙ୍କୁ ବାରମ୍ବାର ଝାଡ଼ା ଲାଗୁଥିବ, ଢାଲ ଧରିବେ, ମୋବାଇଲ ଧରି ପାଖ ଆସିବେ, ନେଟୱାର୍କ ଲାଗିବ, ଆରି ପଳଉଥିବେ ସେମାନେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ଏବେ ହୁଏତ ସମୟ ଅଛି, ଆମକୁ ଶ୍ରଦ୍ଧା ଧରିଛି ସବୁକୁ। ମୋବାଇଲ ମିଳିଗଲା, ଆମେ ଭାବୁଛୁ ଲାପା ମୁନ୍ଦା ମିଳିଲା ବୋଲିଲା ଭଳିଆ ପାଇକରି କି ଶ୍ରଦ୍ଧା, ତୁମକୁ ପାଇ ଜୀବନ ପାଇଛି। ବାବା ଜିଓ ଜିଓ ମେରେ ଲାଲ କୁଟକୁଟା ଜିଓ। ଏବେ ଜିଓ ପ୍ରଭୁଙ୍କ ହାତରେ ଧରା ପଡ଼ିଲେ କେମିତି କରିବେ, ଚୁଟୁ ମାରି ମିଶା ଅଣ୍ଟିବ ନାହିଁ। ସେଦିନ ଜାଣିଥିବା ଦରକାର, ସେଦିନ ଅତି ଭୟଙ୍କର କଦର୍ଯ୍ୟ ଦିନ ଥିବ ପ୍ରିୟମାନେ। ଲୋକମାନେ କୋଉଠି ମୁଁ ଯାଇ ଲୁଚାଇବେ ଜଣାପଡ଼ିବ। କାରଣ ପ୍ରଭୁ କଣ ବୋଲି କହୁଛନ୍ତି ଯେ ଗୋଟେ ସମୟ ଆସୁଛି ଯେ ତାର ପୂର୍ବରୁ ପ୍ରଭୁ ତାଙ୍କର ମହତ ଭୟଙ୍କର ଦିନ ଆଗମନ ପୂର୍ବରୁ ସେ ଏଲିୟଙ୍କୁ ପଠେଇବେ। ପଠେଇ ସାରିଲେଣି, ଏବେ କାଳ ସମ୍ପୂର୍ଣ୍ଣ ହେଲାଣି, ଏବେ ଖାଲି ଭୟଙ୍କର ମହତ ଦିନ ଆରମ୍ଭ ହେବାର ବାକି ଅଛି।
ସଦାପ୍ରଭୁଙ୍କର ଦିନ କେମିତି ଥିବ ଟିକେ ଚିନ୍ତା କରିକି ଦେଖ। ଟିକେ ଖୋଲନ୍ତୁ ମସ୍ତ ଓବଦୀୟ ତାର 15 ପଦ ଟିକେ ପଢନ୍ତୁ। ଓବଦୀୟ ତାର 15 ପଦ ଯିଏ ପାଇଲେ ବି ପଢନ୍ତୁ।
କାରଣ ସକଳ ଗୋଷ୍ଠୀ ଉପରେ ସଦାପ୍ରଭୁଙ୍କର ଦିନ ସନ୍ନିକଟ।
କାରଣ ସକଳ ଗୋଷ୍ଠୀ ଉପରେ ସଦାପ୍ରଭୁଙ୍କ ଦିନ ସନ୍ନିକଟ।
ତୁମେ ଯେପରି କରିଅଛ, ତୁମ ପ୍ରତି ସେହିପରି କରାଯିବ। ତୁମ କୃତ ବ୍ୟବହାରର ପ୍ରତିଫଳ ତୁମ ନିଜ ମସ୍ତକରେ ବର୍ତ୍ତିବ।
ହଁ, ପ୍ରଭୁ କହୁଛନ୍ତି କଣ ବୋଲିକରି ଭୟଙ୍କର ଦିନ ପ୍ରିୟମାନେ ଲେଖାଯାଉଛି କଣ, ସେ ଦିନ ଆସୁଛି ବିଚିତ୍ର ଦିନ। କାରଣ ସେଇଟା ଏମିତିକା ଦିନ ପ୍ରଭୁ ଯୀଶୁ ବି କହୁଛନ୍ତି। ପ୍ରଭୁ ଯୀଶୁ ପ୍ରଥମ ଥର ଯେତେବେଳେ ବାଇବଲ ଖୋଲି ପ୍ରଚାର କରୁଛନ୍ତି, ତାଙ୍କୁ ଦିଆଗଲା ଯିଶାଇୟ ଭାବାଦୀଙ୍କ ପୁସ୍ତକ। ସେ ପୁସ୍ତକ ଖୋଲି କୋଉଟା ଖୋଲୁଛନ୍ତି ସେ? ଦୟାକରି ଖୋଲନ୍ତୁ ମୋ ସହିତ ଯିଶାଇୟ 61 ପର୍ବ ତାର 1-2 ପଦଟି ପଢନ୍ତୁ। ଯିଶାଇୟ 61 ତାର 1-2 ପଦ ପଢିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମ ଥର ମେସେଜ ଦେଲା ବେଳେ ଏଟା ଖୋଲିକରି ମେସେଜ ଦଉଛନ୍ତି। ପଢିବେ ଟିକେ।
ପ୍ରଭୁ ସଦାପ୍ରଭୁଙ୍କର ଆତ୍ମା ମୋ ଠାରେ ଅଧିଷ୍ଠାନ କରନ୍ତି।
ହଁ। ପ୍ରଭୁ ସଦାପ୍ରଭୁଙ୍କ ଆତ୍ମା ମୋ ଠାରେ ଅଧିଷ୍ଠାନ କରନ୍ତି।
କାରଣ ନମ୍ର ଲୋକମାନଙ୍କ ନିକଟରେ
କାରଣ ନମ୍ର ଲୋକମାନଙ୍କ ନିକଟରେ
ସୁସମାଚାର ପ୍ରଚାର କରିବା ପାଇଁ ସଦାପ୍ରଭୁ ମୋତେ ଅଭିଷିକ୍ତ
ସୁସମାଚାର ପ୍ରଚାର କରିବା ପାଇଁ ସଦାପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି।
ସେ ଭଗ୍ନ ଅନ୍ତଃକରଣ ଲୋକମାନଙ୍କ କ୍ଷତ ବାନ୍ଧିବାକୁ, ବନ୍ଦୀ ଲୋକମାନଙ୍କ ପ୍ରତି ମୁକ୍ତି
କ୍ଷତ ବାନ୍ଧିବାକୁ, ବନ୍ଦୀ ଲୋକମାନଙ୍କ ପ୍ରତି ମୁକ୍ତି
ଓ କାରାବଦ୍ଧ ଲୋକମାନଙ୍କ ପ୍ରତି କାରାଗାର ମୁକ୍ତ ହେବାର କଥା ପ୍ରଚାର କରିବାକୁ,
ତାପରେ
ସଦାପ୍ରଭୁଙ୍କର ଗ୍ରାହ୍ୟ
ସଦାପ୍ରଭୁଙ୍କର ଗ୍ରାହ୍ୟ ବର୍ଷ
ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କ
ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରତିଶୋଧର ଦିନ ଘୋଷଣା କରିବାକୁ।
ପ୍ରତିଶୋଧର ଦିନ ଘୋଷଣା ଶୋକାର୍ତ୍ତ ସମସ୍ତଙ୍କୁ ସାନ୍ତ୍ୱନା କରିବାକୁ।
କଣ ଲେଖାଯାଉଛି ମୋର ପ୍ରିୟମାନେ? ସଦାପ୍ରଭୁଙ୍କର ଗ୍ରାହ୍ୟ ବର୍ଷ ଗୋଟେ ଅଛି ଆଉ ପ୍ରତିଶୋଧର ଦିନ ଗୋଟେ ଅଛି। ଏବେ ଆମେ କୋଉ ସମୟରେ ଅଛୁ? ପ୍ରଭୁଙ୍କର ଗ୍ରାହ୍ୟ ବର୍ଷ। ଏ ବର୍ଷ ଗୁଡାକ ପ୍ରଭୁଙ୍କର ଗ୍ରାହ୍ୟ ବର୍ଷ ଗୁଡାକ। ଏଇ କଥା ଯୀଶୁ ଖ୍ରୀଷ୍ଟ ଆସି କହୁଛନ୍ତି, ବୁଝାଇ କରି କହୁଛନ୍ତି। ଲୂକ ଲେଖିବା ସମୟରେ ଲୂକ 4 ପର୍ବ 19 ପଦ ଲେଖୁଛନ୍ତି ଯେ ପ୍ରଭୁଙ୍କର ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ମୁଁ ଆସିଛି। ତ ଅନୁଗ୍ରହ ତ ସରିଯିବ, କିନ୍ତୁ ପ୍ରତିଶୋଧର ଦିନ ବାକି ଅଛି। ତ ଏମାନଙ୍କୁ ବି କୁହାଯାଇଛି ଅନୁଗ୍ରହ କେତେବେଳେ ପର୍ଯ୍ୟନ୍ତ ଥିବ? ଯେତେବେଳେ ଏଲିୟ ଆସିବେ ଆଉ ତୁମର ହୃଦୟ ଅବାଟରୁ ଫେରାଇ କରି ଆଣିବେ। ସେଇ ସମୟରେ ଫେରି ଆସିଲ ତ ଭଲ କଥା ବାବୁ, ନହେଲେ ଅତି ଭୟଙ୍କର ଦିନ ଆସୁଛି, ହେଉଛି ପ୍ରଭୁଙ୍କର କୋପର ଦିନ। ପ୍ରଭୁଙ୍କର ଦିନ କେମିତି ଥିବ ତ ଦେଖିବେ ଆପଣ ମଧ୍ୟ। ଆଗରୁ ଖୋଲନ୍ତୁ ଯୋଏଲ ତାର 1 ପର୍ବ 15 ପଦ। ଯୋଏଲ 1 ପର୍ବ 15 ପଦ ଖୋଲିବେ।
ହାୟ ହାୟ ସେ ଦିନ, କାରଣ ସଦାପ୍ରଭୁଙ୍କ ଦିନ
ହାୟ ହାୟ ସେଦିନ। ହଁ।
ସର୍ବଶକ୍ତିମାନଙ୍କ ନିକଟରୁ ପ୍ରଳୟନ ତୁଲ୍ୟ ତାହା ଉପସ୍ଥିତ ହେବ।
ଲେଖାଯାଉଛି କଣ? ଆଉ ଥରେ ପଢନ୍ତୁ ଭାଇ ସେ 15 ପଦ।
ହାୟ ହାୟ ସେ ଦିନ, କାରଣ ସଦାପ୍ରଭୁଙ୍କ ଦିନ ସନ୍ନିକଟ, ସର୍ବଶକ୍ତିମାନଙ୍କ ନିକଟରୁ ପ୍ରଳୟର ତୁଲ୍ୟ ତାହା ଉପସ୍ଥିତ ହବ।
ହାୟ ହାୟ ସେଦିନ, କାରଣ ସଦାପ୍ରଭୁଙ୍କ ଦିନ ସନ୍ନିକଟ, ସର୍ବଶକ୍ତିମାନଙ୍କ ନିକଟରୁ ପ୍ରଳୟର ତୁଲ୍ୟ କେମିତି ଆସିବ ସେଟା? ଗୋଟେ ପ୍ରଳୟ ଆସିଲା ଭଳିଆ ଆସିବ। ପ୍ରଭୁଙ୍କର ଦିନ କେମିତି ଦିନ ମୋର ପ୍ରିୟ ମାନେ? ପ୍ରଳୟ ଆସିଲା ବେଳକୁ, ଯେମିତି ହୁଡୁହୁଡୁ ଆସିଲା ବେଳକୁ ନାଇଁ କି, ବିଭିନ୍ନ ବାତ୍ୟା ଆସିବା ସମୟରେ ଲୋକମାନେ କଣ ଧରିବି, କୋଉଠି ଧରିବି, ପିଲାକୁ ଧରିବି ନା ସାମାନ ଧରିବି ନା ହାଣ୍ଡି ଧରିବି ନା ଡେକ୍ଚି ଧରିବି, କୁଆଡ଼େ ଯିବି, ଇଆଡ଼େ ଯିବି ନା ସିଆଡ଼େ ଯିବି। ଏବେ ବାତ୍ୟା ଆଶ୍ରୟସ୍ଥଳୀ ବନାଇଛନ୍ତି କଥା କି? ବାତ୍ୟା ଆସିଲେ ତୁମେ ସେ ଜାଗାରେ ଆଶ୍ରୟ ନେବ, ଘର ଦ୍ୱାର ଛାଡ଼ିବ, ସେଠି ଧାଇଁକରି ପଳେଇବ। କିନ୍ତୁ ପ୍ରଭୁଙ୍କର ପ୍ରଳୟ ଆସିଲା ବେଳକୁ କୁଆଡ଼େ ଧାଇଁବ? ଲୋକମାନଙ୍କୁ ପୁରା ପୃଥିବୀ ମିଶା ସାନ ପରା ଲାଗିବ, ପୁରା ପୃଥିବୀ ସାନ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଦିନ ସେମିତିକା ଥିବ। ତାପରେ ଆଉ ପଢିବା, ଟିକେ ଟିକେ ପଢି କରି ଯିବା। ତା 2 ପର୍ବ 1 ପଦ।
ତୁମେମାନେ ସିୟୋନରେ ତୁରୀ ବଜାଅ ଓ ଆମ ପବିତ୍ର ପର୍ବତରେ ଘୋରଦାନ କର। ଦେଶ ନିବାସୀ ସମସ୍ତେ
ଘୋର ନାଦ କର, ଦେଶ ନିବାସୀ ସମସ୍ତେ କମ୍ପମାନ ହୁଅନ୍ତୁ।
କାରଣ ସଦାପ୍ରଭୁଙ୍କର ଦିନ ଆସୁଅଛି।
କାହାର ଦିନ ଆସୁଅଛି? ସଦାପ୍ରଭୁ। ଏବେ କାହାର ଦିନ ଚାଲିଛି? ଏବେ ମନ୍ତ୍ରୀମାନଙ୍କର ଦିନ ଚାଲିଛି, ଏବେ ଆମର ଦିନ ଚାଲିଛି, ଏବେ ଚୋରମାନଙ୍କର ଦିନ ଚାଲିଛି, ଡକାୟତ ଦିନ ଚାଲିଛି। ଡକାୟତ କହୁଛି ମୋର ପରା କିଏ ଅଛି, ଚୋର କହୁଛି କିଏ ଧରବ ମତେ। ଏବେ ମନ୍ତ୍ରୀମାନେ କହୁଛି ଇଏ ଆମର ଦିନ, ମୁଁ ଆଚ୍ଛା ଦିନ ଆଣିବି। ଆରେ ବାବୁ, ପ୍ରଭୁଙ୍କ ଦିନ ଆସୁଛି, ଆର ଆଚ୍ଛା ଦିନ ଆସିବ ନାହିଁ। ଇଏ କହୁଛି ମୁଇଁ ଆସିଲେ ଭଲଟା ଆଣିବି, ସେ କହୁଛି ମୁଇଁ ଭଲ ଦିନ ଆଣିବି। ଇଏ କହୁଛି ମୁଇଁ ତମକୁ ଏତିକି ଟଙ୍କା ଛାଡ଼ିଦେବି, ସେ କହୁଛି ମୁଇଁ ତମକୁ ସେତିକି ଟଙ୍କା। ତାର ବୁଆ ଡବାନି ବାଣ୍ଟୁଛନ୍ତି। କୋଉଠୁ ପଇସା ମୋର ପ୍ରିୟ ମାନେ? ଆମେ ଯଦି ବୁଝିବା ବୋଲେ ଆମର ପଇସା ଆମକୁ ଦଉଛନ୍ତି, ଆରେ କୋଉଠୁ ଆଣୁନାହାନ୍ତି ସେମାନେ? ଆମେ ଭୋକୁଆ ମାନେ ବାଏ ବାଏ ହେଇକରି।
ଏବେ ସବୁ ପଇସା ବାଣ୍ଟି ବୁଲିବେ, ସବୁ ପଇସା ଖାଇବ, ଯାହାକୁ ଭୋଟ ଦେବା କଥା ତାକୁ ଭୋଟ ଦେବ। ତ ବିବେକ ଅଛି ଆମକୁ, ଆମେ ତ ଗାଈ ଗୋରୁ ପରା ନାହିଁ ନା, ବୁଦ୍ଧି ବିବେକ ନେଲା ଲୋକ। ଯେତିକି ଲୋକ ଯାହାକୁ ଦେବେ ଆଣିବେ, କୁଟକୁଟା ଖାଇବେ, ଯିବେ ଆର ଭିତରେ ଆରାମରେ ଭୋଟ ଦେଇକି ବାହାରି ଆସିବେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏବେ ଆହୁରି ଭଲ ସମୟ ଆସିବ ନାହିଁ। କଣ ଲେଖାଯାଉଛି ଏଠି ଯେ ପ୍ରଭୁଙ୍କର ଦିନ ଆସୁଅଛି। ତାପରେ 2 ପଦ ପଢିବେ ଟିକେ। ହଁ।
ତାହା ତିମିର ଅନ୍ଧକାରମୟ ଦିନ।
ତାହା ତିମିର ଅନ୍ଧକାରମୟ ଦିନ।
ତାହା ମେଘାଚ୍ଛନ୍ନ।
ତାହା ମେଘାଚ୍ଛନ୍ନ
ଓ ନିବିଡ଼ ଅନ୍ଧକାରମୟ ଦିନ।
ନିବିଡ଼ ଅନ୍ଧକାରମୟ ଦିନ।
ପର୍ବତଗଣ ଉପରେ ଅରୁଣ ତୁଲ୍ୟ ତାହା ବ୍ୟାପ୍ତ ହୋଇଅଛି।
ପର୍ବତଗଣ ଉପରେ ଅରୁଣ ତୁଲ୍ୟ
ମହତୀ ଓ ବଳବତୀ ଏକ ଗୋଷ୍ଠୀ ତତ୍ତୁଲ୍ୟ ଗୋଷ୍ଠୀ ହେବେ କେବେ ହୋଇନାହିଁ, କିଅବା ସେମାନଙ୍କ ଉତ୍ତାରେ ଅନେକ ଅନେକ ପୁରୁଷ ବର୍ଷ ପର୍ଯ୍ୟନ୍ତ ହେବ ନାହିଁ।
ଲେଖାଯାଉଛି କଣ ବୋଲିକି ସେଦିନ କେମିତି ତା ତିମିର ଓ ଅନ୍ଧକାରମୟ ଦିନ, ମେଘାଚ୍ଛନ୍ନ ଓ ନିବିଡ଼ ଅନ୍ଧକାରମୟ ଦିନ, ସେ ଦିନ ଏମିତିକା ଦିନ ବୋଲି ଲେଖାଯାଉଛି। ତ ଦେଖିବେ 2 ପର୍ବ 11 ପଦ, ସମୟ ଥିବା ସକାଶେ ପଢି ପଢି ଯିବା। 11 ପଦ ଟିକେ ପଢନ୍ତୁ।
ପୁଣି ସଦାପ୍ରଭୁ ଆପଣା ସୈନ୍ୟ ସାମନ୍ତ ସମ୍ମୁଖରେ ଆପଣା ରବ ଉଚ୍ଚାରଣ କରନ୍ତି, କାରଣ ତାହାଙ୍କର ଛାଉଣି ଅତି ବଡ଼। କାରଣ ତାହାଙ୍କର ବାକ୍ୟ ଯେ ସାଧନ କରେ ସେ ବଳବାନ। କାରଣ ସଦାପ୍ରଭୁଙ୍କ ଦିନ ମହତ ଓ ଅତି ଭୟାନକ, ଆଉ କିଏ ତାହା ସହ୍ୟ କରିପାରେ?
କିଏ ତାହା କିଏ ସହିବ ମୋର ପ୍ରିୟମାନେ, କିଏ ସହିବ? ସିଫନୀୟ ତାର 1 ପର୍ବ 18 ପଦ ଲେଖାଯାଉଛି ଯେ ସେଦିନ ତମ ଟଙ୍କା ସୁନା ବି କାମରେ, ଯେ ଯୋଉ ଦିନ ପରମେଶ୍ୱର ବିଚାର କରିବାକୁ ଆରମ୍ଭ କରିବେ, ଦଣ୍ଡ ଦେବାକୁ ଆରମ୍ଭ କରିବେ, ସେଇଦିନ ତମ ସୁନା ରୂପା ବି କାମରେ। ଏବେ ସୁନା କାମରେ ଆସିବ, ଟିକେ କିଣିକି ରଖିଥିବା, ଭଲ ମନ୍ଦ ସମୟରେ କାମ ଦେବ। ଝିଅ ବଡ଼ ହଉଛି, ବିବାହ ଦେଲା ବେଳେ ବିଦାୟ ଦେଇ ହେବ, ସୁନା ଟିକେ କିଣିଥିବା, ରେଟ୍ କମି ଯାଇଛି, ବାପରେ, ପଇସା ଟିକେ ବ୍ୟାଙ୍କ ରଖିଥିବା। ଏବେ ତାକୁ ପଇସା କାମରେ ଆସିବ, ସୁନା କାମରେ ଆସିବ, କିନ୍ତୁ ପ୍ରଭୁଙ୍କର କ୍ରୋଧର ଦିନରେ, ହଁ ପ୍ରିୟ ଭାଇ,
ପୁଣି ସଦାପ୍ରଭୁଙ୍କ କ୍ରୋଧ ଦିନରେ ସେମାନଙ୍କର ରୂପା କିଅବା ସେମାନଙ୍କର ସୁନା ସେମାନଙ୍କର ଉଦ୍ଧାର କରିପାରିବ ନାହିଁ।
ହଁ, ସିଫନୀୟ 1:18 ଚିହ୍ନ ରଖିଥାନ୍ତୁ, ପ୍ରଭୁଙ୍କର କ୍ରୋଧର ଦିନରେ ସେମାନଙ୍କ ରୂପା କି ସେମାନଙ୍କ ସୁନା କାମରେ ଆସିବ ନାହିଁ। ଏଇଟା ଜାଣିଥାନ୍ତୁ ମୋର ପ୍ରିୟମାନେ। ଏବେ ଆମେ ଭାବି ଯାଉଛୁ, ମେଡିକାଲ ଯାଉଛୁ, ଏ ମେଡିକାଲ ନେଲେ ସେ ମେଡିକାଲ, ସେ ମେଡିକାଲ ନେଲେ ସେ ମେଡିକାଲ, ଏଇ କୋର୍ଟରେ ଯିବୁ, ଏଇ କୋର୍ଟରେ ଛାଡ଼ିଲେ ସେଇ କୋର୍ଟକୁ ଯାଉଛୁ, ସେଠୁ ହାଇକୋର୍ଟକୁ ଯାଉଛୁ, ହାଇକୋର୍ଟରୁ ସୁପ୍ରିମ କୋର୍ଟକୁ ଯାଉଛୁ। କିନ୍ତୁ ପ୍ରଭୁଙ୍କର କୋର୍ଟରୁ କିଏ ରକ୍ଷା ପାଇବ ସେଦିନ? କାରଣ ସେ ଆକା ବିଚାରପତି, ଆଉ ଓକିଲ ଆରେ ନଥିବେ, ତା ଓକିଲ ନାହିଁ। ଆପଣଙ୍କର କାମ ତ ସବୁ ଖୋଲା ଚିଠି ପଡ଼ା ଥିବ, ଆପଣଙ୍କର କର୍ମ ହିସାବରେ ତ ଆପଣ ବିଚାରିତ ହେବେ। କେମିତି ଥିବ ସେଦିନ? ଏବେ ଆମେ ଯାହା ବି କରିକି ଲୁଚାଇ ଦଉଛୁ, ଭାବୁଛୁ ମତେ କିଏ ଦେଖୁନାହାନ୍ତି, ମୁଁ ଯାହା କରୁଛି। ଯେତିକି ଜଣ ଭାଇ ଭଉଣୀ ବସିଛନ୍ତି, ମୋର କଥା ଦୟାକରି ଭଲ କରି ଶୁଣନ୍ତୁ। ଏଟା ଗରମ ନାହିଁ, ଆଗକୁ ଅଛି ଗରମ। ଏବେ ଗୋଟେ ଗୋଟେ ସମସ୍ତେ ଗୋଟେ ପାଣି ବୋଟଲ ରଖିଛନ୍ତି, ପିଉଛନ୍ତି, ଗୁଡ଼ି ଗୁଡ଼ି ପିଉଛନ୍ତି, ଉଠୁଛନ୍ତି, ଯାଉଛନ୍ତି, ଆସୁଛନ୍ତି। କିନ୍ତୁ ସେଠି ଗଲା ପରେ ଭାରି ମିଶା ହେବ ନାହିଁ। ଟିକେ ଯିବି ଆଜ୍ଞା ବାହାରେ, ଟିକେ ରେଷ୍ଟ ନେବି, ଏତିକି ତ ମାରିଲାସ ବେ, ଅଲପ ମକେ ଛାଡା ତାକେ ମାରା ବୋଲି ମତେ କହିହବ ହେବ ନାହିଁ। ସେଠି ରେଷ୍ଟ ନାହିଁ, ରାତି ଦିନ ଯନ୍ତ୍ରଣା ପାଇବେ, ଅନନ୍ତ କାଳ ଯନ୍ତ୍ରଣା ପାଇବେ, ଗୋଟେ ଟୋପା ପାଣି ମିଳିବ ନାହିଁ, କୋଳାହଳ, ନିଦ ନାହିଁ। ଏଠି ତ ଚର୍ଚ୍ଚରେ ବସି ଶୋଉଛୁ, ନରକରେ ଶୋଇବାକୁ ଟାଇମରେ ପାଦ ପକେଇବାକୁ ଜାଗା ନଥିବ। ମାନେ ଏମିତିକା ପାତାଳ ଯୋଉଠି ପାଦ ବି ନଥିବ, ଏତେ ଲୋକାରଣ୍ୟ, କୋଳାହଳ, ଦନ୍ତର କଡ଼ମର ଦୁର୍ଗନ୍ଧ। କେମିତି କରିବ? ସେ ଗନ୍ଧକୁ ଶୁଣିବା ପାଇଁ ନାକେ ହାତ ଛୁଟିବ କି ତମର ପାଟି କାନ ମାନେ ଭଲ କିଣା ପଟିକା ରଖିବ ତୁମେ? ମାନେ କେମିତିକା ଦିନ ମୋ ପ୍ରିୟ ମାନେ। ଏବେ ଲୋକମାନଙ୍କୁ ଶସ୍ତା ଲାଗୁଛି ସବୁ, କି ଭୟଙ୍କର କାତାନି ନାହିଁ। ବାଇବଲରେ କୌଣସି କାହାଣୀ ଲେଖା ନାହିଁ ମୋର ପ୍ରିୟ ମାନେ। ଲୋକ ଭାବୁଛନ୍ତି ଆମେ ଖ୍ରୀଷ୍ଟିଆନ ମାନେ ଲୋକମାନଙ୍କୁ ଡରାଇ ଧମକାଇ କରି ପରିବର୍ତ୍ତନ କରୁଛୁ। ନାଇଁ ନାଇଁ, ତୁମେ ଡର ନାହିଁ ବାବୁ, ତୁମେ ଭଲରେ ଥାଅ, ଆମେ ତମକୁ ଡରାଉନୁ। କିନ୍ତୁ ଯୀଶୁ ଯୋଉଦିନ ଆସିବେ ସେଦିନ ତମ ସାହସ ବି କାମରେ ଆସିବ ନାହିଁ। ପ୍ରିୟମାନେ, ଦୟାକରି ପଦ ପଢିବେ ମସ୍ତ ଖୋଲନ୍ତୁ ଆପଣମାନେ ଆମୋସ 5 ପର୍ବ, ଆମୋସ 5 ପର୍ବ ତାର 18-19 ପଦ।
ହାୟ ହାୟ ସଦାପ୍ରଭୁଙ୍କର ଦିନ ବାଞ୍ଛାକାରୀ ମାନେ,
ହାୟ ହାୟ ସଦାପ୍ରଭୁଙ୍କ ଦିନ ବାଞ୍ଛାକାରୀ ମାନେ,
ତୁମେମାନେ କାହିଁକି ସଦାପ୍ରଭୁଙ୍କର ଦିନ ବାଞ୍ଛା କରୁଅଛ?
ତୁମେମାନେ କାହିଁକି ସଦାପ୍ରଭୁଙ୍କ ଦିନ ବାଞ୍ଛା କରୁଅଛ?
ତାହା ଅନ୍ଧକାରମୟ,
ତାହା ଅନ୍ଧକାରମୟ, ଦୀପ୍ତିମୟ ନୁହେଁ।
ଦୀପ୍ତିମୟ ନୁହେଁ। କୌଣସି ମନୁଷ୍ୟ ସିଂହ ଠାରୁ ପଳାଇ
କୌଣସି ମନୁଷ୍ୟ ସିଂହଠାରୁ ପଳାୟନ କରି
ଯେପରି ଭଲ୍ଲୁକର ହାବୁଡ଼ରେ ପଡ଼ିଲା,
ଯେପରି ଭଲ୍ଲୁକ ହାବୁଡ଼ରେ ପଡ଼ିଲା,
ଅଥବା ଗୃହ ମଧ୍ୟରେ ପ୍ରବେଶ କରି କାନ୍ଥ ଉପରେ ହସ୍ତ ଦିଅନ୍ତେ ସର୍ପ ତାହାକୁ ଦଂଶନ କଲା, ସେହି ଦିନ ତ
ଅଥବା ସେଦିନ କେମିତି ଥିବ? ଲୋକ ଦୌଡ଼ିବ, ହେତେ ଭାଲୁ ଆସୁଛି, ଭାଲୁ ଆସୁଛି ବୋଲି ପଳାଇ ଘରେ ପଡୁ ପଡୁ ତାକୁ ସାପ ଠକିଥିବ। ଏବାଟେ ବାଘର ଭୟରେ ଆସିଲେ ଏବାଟେ ସାପ ଠକିଥିବ, ଏବାଟେ ଏ ଭୟରେ ଗଲେ ସେ ଭୟ, ମାନେ ଚାରିଆଡ଼େ ଖାଲି ବିପଦ ବିପଦ ଏକା ଥିବ। ଏବେ ଆପଣଙ୍କର ପୁଅ ମାନଙ୍କୁ କୁକୁର ଚାପ ବୋଲି କାକାଇ କରି ବୁଲୁଛନ୍ତି, ସେଦିନ ତମେ କୁଆଡ଼େ ପଳାଇ ବୁଲିବ? ଏବେ ପିଲାର ଯତ୍ନ, ଆର ଯତ୍ନ। ମୋର ପ୍ରିୟ ମାନେ, ସେଇ ଦିନରେ କିଏ କାହାକୁ ସାହାଯ୍ୟ କରିପାରିବେ ନାହିଁ। କିଏ କାହାକୁ ସାହାଯ୍ୟ। ଏବେ ଦେଖନ୍ତୁ, ଯଦି କୋଉ ଦେଶର ସମସ୍ୟା ହେଲା, ଏଇ ଦେଶ ତାକୁ ସାହାଯ୍ୟ କରୁଛି, ସେଇ ଦେଶ ତାକୁ ସାହାଯ୍ୟ କରୁଛି। ଯଦି ସବୁ ଦେଶରେ ସମାନ ସାଙ୍ଗରେ ସମସ୍ୟା ଆସିଲେ କୋଉ ଦେଶ କାହାକୁ ସାହାଯ୍ୟ କରିବ? ଏବେ ଓଡ଼ିଶାର ବିପତ୍ତି ଆସିଲେ ବୋଲେ ତାମିଲନାଡୁ ସାହାଯ୍ୟ କରୁଛି, କେରଳ ସାହାଯ୍ୟ କରୁଛି। ଏବେ କେରଳରେ ସମସ୍ୟା ହେଲା, ଓଡ଼ିଶାରୁ ସାହାଯ୍ୟ ପଠାଇଲୁ, ଆନ୍ଧ୍ରାରୁ ସାହାଯ୍ୟ ଗଲା, ମଧ୍ୟପ୍ରଦେଶ ସାହାଯ୍ୟ ଗଲା, ଉତ୍ତରପ୍ରଦେଶ ସାହାଯ୍ୟ ଗଲା। ଯଦି ସବୁ ପ୍ରଦେଶରେ ସମସ୍ୟା ହେଲେ କାହାକୁ ସାହାଯ୍ୟ କିଏ କରିବ? ସେମିତିକା ଦିନ ଆସୁଛି। ଏବେ ବେଳ ଥାଉ ତ ଆମେ ବୁଝିଯିବା ଦରକାର, ସେଇଟା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ତାପରେ ଦୟାକରି ପଢନ୍ତୁ ଆଗକୁ ଟିକେ। ଏବେ ଟିକେ ଯିଶାଇୟ ପୁସ୍ତକ ଖୋଲିବା। ସବୁ ପୁସ୍ତକରେ ସବୁ ଲେଖା ହଉଛି ଟିକେ ଟିକେ। ଯିଶାଇୟ 13 ପର୍ବ 6 ପଦ ଟିକେ ପଢନ୍ତୁ। ଯିଶାଇୟ 6 ପର୍ବ ତା 13 ପଦ। ଯିଶାଇୟ 6।
ଆଉ ଯଦି ବା ତହିଁର ଦଶମାଂଶ ରହେ।
ନାଇଁ, 13 ପର୍ବ 6 ପଦ କି 13:6 ପଦ, ସରି, 13:6।
ତୁମେମାନେ ହାହାକାର କର, କାରଣ ସଦାପ୍ରଭୁଙ୍କ ଦିନ ସନ୍ନିକଟ।
ତୁମେ ମାନେ ହାହାକାର କର, କାରଣ ସଦାପ୍ରଭୁଙ୍କ ଦିନ କିଏ ବି ଠିକ ଠାକ ପଢୁନି, ସବୁ ପାଟି ଶୁଖି ଯାଇଛି, ଗରମ ତ ଆକା ବାକା ସବୁକୁ ଲାଗୁଛି, ଉଲ୍ଟା ଉଲ୍ଟା ଆକା ପଡୁଛି।
ନିକଟବର୍ତ୍ତୀ।
ନାଇଁ, ମୁଇଁ ବି ଉଲ୍ଟା ଉଲ୍ଟା କହୁଛି, ଆପଣ ଉଲ୍ଟା ଉଲ୍ଟା କରୁଛନ୍ତି। କେମିତି ଦେଖନି, ପେନ୍ ପିଇବି କି ପାଣି ପିଇବି ପରା ବସିଛୁ ଆମେ, ନାଇଁ କି? କୁହନ୍ତୁ, ଆଉ ପଢ ଏଇଠି ପଢ।
ତୁମେମାନେ ହାହାକାର କର, କାରଣ ସଦାପ୍ରଭୁଙ୍କ ଦିନ ନିକଟବର୍ତ୍ତୀ।
ତୁମେମାନେ ହାହାକାର କର, କାରଣ ସଦାପ୍ରଭୁଙ୍କ ଦିନ ନିକଟବର୍ତ୍ତୀ।
ସର୍ବଶକ୍ତିମାନ ନିକଟରୁ
ସଦା ସର୍ବଶକ୍ତିମାନଙ୍କ ନିକଟରୁ
ପ୍ରଳୟର ନ୍ୟାୟତା ଆସିବ।
ହଁ, କଣ ଆସିବ?
ପ୍ରଳୟର ନ୍ୟାୟ।
ହଁ, ପ୍ରଳୟର ନ୍ୟାୟତା ଆସିବ। ମୋର ପ୍ରିୟ ମାନେ, ଏମିତିକା ଟାଇମ ଆସୁଛି। ଆପଣଙ୍କୁ ପଢବା କଲିବେ ସେ ଯାହା ପଢିବେ, ବାବା ଘୋଷ ନାହିଁ, ସବୁ ଟନ୍ ଶୁଖି ଯାଇଛି। ଏବେ ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟ ମାନେ, ଏମିତିକା ଗୋଟେ ଭୟଙ୍କର ଟାଇମ ଆସୁଛି। ଆଉ ତାପରେ ଦେଖନ୍ତୁ, 9 ପଦ ଟିକେ ପଢନ୍ତୁ, 9 ପଦ।
ଦେଖ, ଦେଶ ଧ୍ୱଂସ କରିବାକୁ ଓ ତହିଁ ମଧ୍ୟରୁ ପାପୀମାନଙ୍କୁ ବିନାଶ କରିବାକୁ ସଦାପ୍ରଭୁଙ୍କର ଦିନ ଦାରୁଣ
ସଦାପ୍ରଭୁଙ୍କ ଦିନ ଦାରୁଣ କ୍ରୋଧ
ଓ ପ୍ରଚଣ୍ଡ କ୍ରୋଧ ସଂଯୁକ୍ତ ହୋଇ ଆସୁଅଛି।
କେମିତି? ଦାରୁଣ କ୍ରୋଧ ପୁଣି ଆହୁରି ପ୍ରଚଣ୍ଡ କ୍ରୋଧ, ଦୁଇଟା କ୍ରୋଧ ମିଶିକରି ଆରେ ଗୋର ଉପରେ ପଡ ବୋଲା ଭଳି ଆସୁଛି। ଏମିତିକା ପରିସ୍ଥିତି ଆସୁଛି ପ୍ରିୟମାନେ। ଖାଲି କ୍ରୋଧ ନାହିଁ, କ୍ରୋଧ ଉପରେ କ୍ରୋଧ ମିଶିକି ଆସୁଛି। ଆମେ କିଛି କରୁଛୁ, ଖାଇବି ତା, ଯିବି ତା, କମାଇବି ତା, ଡାବୁ ଟିଭି ଦେଖିବି ତା, ଖଇନି ଖାଇବି ତା, ହୁଡ଼ାହୁଡ଼ି ହେବି ତା ବୋଲା ଭଳି ଆମେ ଚଲାଇଛୁ ସେଟା। ମୋର ପ୍ରିୟ ମାନେ, ପ୍ରଭୁଙ୍କର ଏଇଟା ଜାଣିବା ଦରକାର। ଏଇଟା ଶିକ୍ଷା ଦିଆଯାଉ ନାହିଁ। ସେଥିରେ ଲୋକ କୁହାଯାଉଛି, ଆସ, ପ୍ରଭୁ ସୁସ୍ଥ କରିବେ, ଡାବୁ ଦେବେ, ଜମି ମିଳିବ, ହାଲେଲୁୟା, ପ୍ରେଜ ଦ ଲର୍ଡ। ଆ ଭାରିକ ଲୋକ ଆସୁଛନ୍ତି, ଯାଉଛନ୍ତି। କିନ୍ତୁ ମୋର ପ୍ରିୟ ମାନେ, ଏବେ ଭୟଙ୍କର ଦିନ ଆସିବା ପାଇଁ ଯାଉଛି, ସେଟା କିଏ କହୁନାହାନ୍ତି। ଲୋକ ଭାବୁଛନ୍ତି, ନାଇଁ ଆଜ୍ଞା, ଏବେ ଆଇବେ ନା ତା କାହିଁକି ଲାଗୁଛି ଆଗେ କହୁଛନ୍ତି ତ। ଏଠି ଯୀଶୁ ନିଜେ କହୁଛନ୍ତି, ମୁଇଁ ଜାଣି ନାହିଁ ବୋଲି। ଏ ପ୍ରଚାରକ କି ଜାନା ଆଇବେ କି ନାହିଁ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ରେଡି ଥିଲେ ହେଲା। ଆଉ ଟିକେ ଖୋଲବା ତା ଟିକେ ହେଲା, ଚାଲ ଫୁଟତେ ଖୋଲବା ତା। ସିଫନୀୟ ପୁସ୍ତକ କାଢନ୍ତୁ, ସିଫନୀୟ 1 ପର୍ବ 7 ପଦ, 952 ପୃଷ୍ଠା ସେଟା ହେଲା, ପଢନ୍ତୁ। ସିଫନୀୟ ତାର 1 ପର୍ବ ତାର 7 ପଦ।
ତୁମ୍ଭେ ପ୍ରଭୁ ସଦାପ୍ରଭୁ ଛାମୁରେ ନୀରବ ହୁଅ, କାରଣ ସଦାପ୍ରଭୁଙ୍କ ଦିନ ସନ୍ନିକଟ।
ସଦାପ୍ରଭୁଙ୍କ ଦିନ ସନ୍ନିକଟ।
କାରଣ ସଦାପ୍ରଭୁ ଯେ ଯଜ୍ଞର ଆୟୋଜନ କରିଅଛନ୍ତି,
ସଦାପ୍ରଭୁ ଏକ ଯଜ୍ଞର ଆୟୋଜନ କରିଅଛନ୍ତି।
ସେ ଆପଣା ନିମନ୍ତ୍ରିତ ଗଣକୁ ପବିତ୍ର କରିଅଛନ୍ତି।
ସେ ଆପଣା ନିମନ୍ତେ, ସେ ଆପଣା ନିମନ୍ତ୍ରିତ ଗଣକୁ ପବିତ୍ର କରିଅଛନ୍ତି। ଏ ବଢିଆ କଥା ଲେଖାଯାଉଛି, ସଦାପ୍ରଭୁଙ୍କ ଦିନ ସନ୍ନିକଟ। ତା ପୂର୍ବରୁ ପ୍ରଭୁ କଣ କରିଛନ୍ତି? ଗୋଟେ ଯଜ୍ଞ ଆୟୋଜନ କରିଛନ୍ତି। ଆଉ ଆପଣା ନିମନ୍ତ୍ରିତ ଗଣକୁ ପବିତ୍ର, ଯେଉଁମାନଙ୍କ ନିମନ୍ତ୍ରଣ, ନିମନ୍ତ୍ରିତ। ସେଦିନ ଘଟଣା ଜାଣିଛନ୍ତି? କେତେ ଜଣଙ୍କୁ ନିମନ୍ତ୍ରଣ କାର୍ଡ ଦିଆହେଲା, ବାବୁ ଆସ ଭୋଜି ଖାଇବାକୁ। କେତେ କହୁଛନ୍ତି, ନାଇଁ ଆଜ୍ଞା। ଭୋଜି କେତେବେଳେ ଦିଆଯାଉଛି ବୋଲି ଲେଖା ହେଇଛି? ରାତି ବେଳେ। ରାତି କାଳରେ ଭୋଜି ଦିଆହଉଛି, ଭୋଜି ଖାଇବାକୁ ଆସ ବୋଲେ କିସ୍ ବୋଲି କହୁଛନ୍ତି? ନାଇଁ, ମୋର ସ୍କୁଲ ଅଛି। ରାତି ବେଳେ ତୋର ସ୍କୁଲ ଅଛି? ସତେ କି? ଏମିତି ବାହାନା, ଅନେକଙ୍କ ବିଭିନ୍ନ ବାହାନା। ଏଠି କେତେ ଟିଚର ମାନେ ବସିଛନ୍ତି ଛୁଟି କରି କରି, ମତେ ଯୋଉଟା ହେଲେ ଦେଖାଯିବ ବୋଲିଲା ଭଳି। ଯେଉଁମାନେ ଚାକିରି କରୁନାହାନ୍ତି, ଘରେ ବସିଛନ୍ତି। ଆବା ସେ ଭାଟାଇ ଖାରାଇ ଯାଇ କିସ୍ ବୋଲି ବସବାର, ଖାଲି ଡାଲି ଭାତ ଟିକେ ଖାଇବା ପାଇଁ। ତାଙ୍କୁ ବିରିୟାନୀ କରି ଡାକିଲେ ହେତାବେ। ପ୍ରିୟ ଭାଇ ଭଉଣୀ ମାନେ, ଅନେକଙ୍କର ବାହାନା। ସେଦିନ ବି ଡାକିଲେ, ଆସ ଭୋଜି ଖାଇବାକୁ ଆସ। କିଏ କହୁଛି, ନାଇଁ ଆଜ୍ଞା, ମୁଁ ବଳଦ କିଣିଛି, ଆସିପାରିବି ନାହିଁ। ରାତି ବେଳେ ବଳଦ କିସ୍ କରିବ? ସେ ହାଗଲା ଗୋବର କେ ରାପି ନବ ଜଗିଥିବ, କଣ କରିବ? ନାଇଁ, ମୁଇଁ ବଳଦ, ସେ ଯୋଉ କଥାଟା କହୁଛି, ମୁଁ ବଳଦ କିଣିଛି ବୋଲିକରି, ସେ ବଳଦ ହଗଲେ ବୋଲେ ଗୋବର କେ ରାପି ନେବାର ମୁତ କେ ନେବ ବୋଲି ଜାଗିଥିବ କି? କାରଣ ଆଜିକାଲି ସିନା ଗୋବର ଆରେ ମୁତ ବେଶୀ ଡିମାଣ୍ଡ। ଲୋକ କହୁଛନ୍ତି, ନାଇଁ, ଗାଈର ମୁତ ବେଶୀ ବଢିଆ, ପିଅ ଫୁକି ଫୁକି କରି। ହଁ, ସତ କି ନାହିଁ? ଏବେ ସେ ଗୋଟେ ଡକ୍ଟର ଗୋଟେ କହୁଥିଲା ଟିଭିରେ, ନାଇଁ, ଗୋବର ବେଶୀ, ସେ ମୁକ୍ତା ଠାରୁ ମଧ୍ୟ ମୂଲ୍ୟବାନ। ସକାଳେ ଜଳଖିଆ ଖାଆନ୍ତୁ ନାହିଁ, ଗୁଲା କରି କରି ଦୁଇ ଗୁଲା ଲେଖା ସକାଳେ 12ଟା ବେଳେ ରାତିରେ ଖାଆନ୍ତୁ ଗୋବର। ଗୋବର ମୁଣ୍ଡା ମାନେ କିସ୍ କରବା? ଗୋବର is back. ଏବେ ଖାଲି ଗୋବର ବେଶୀ ଗୁରୁତ୍ୱ ଚାଲିଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କଣ କରିବା? ଜଣେ ଲୋକକୁ ଯଦି ଦିନକୁ 90,000 ଟଙ୍କା ଦରମା ଦେବେ, ସେ ସବୁକେ ସବୁ କହିବ। ଯୋଉ ଲୋକ ଟିଭିରେ କଥା ହଉଛି, ତାର ଦରମା ଦିନକୁ 90,000, ମାନେ ମାସକୁ 27 ଲକ୍ଷ ଟଙ୍କା ଦରମା ଦେଇ ତାକୁ ଟିଭି ବାଲା ଛାଡ଼ିଛନ୍ତି ଚଣ୍ଡାଳକୁ। ସେ ଯୋଉଟା ହେଲେ ବକର ବକର ହଉଥିବ, ନିଜର କହିଲା ବେଳେ କହିବ, ସେ କହିଲା ବେଳେ କହିବ, କାହାକୁ କହିବାକୁ ଦେବ ନାହିଁ, ଉଲ୍ଟା ପୁଲ୍ଟା ପାଟି କରୁଥିବ। ମତେ ତ ଡାଉଟ ବି ଲାଗୁଛି, ଡକ୍ଟର କି ଡାକ୍ତର କି ବୋଲି। ମଣିଷ ଡକ୍ଟର କି ପଶୁ ଡକ୍ଟର ମତେ ବି ଜଣା ନାହିଁ। ଗୋବର କଥା କହୁଛି ବୋଲେ ସେ ନିଶ୍ଚିତ ଭାବେ ପଶୁ ଡାକ୍ତର ହେଇଥିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ଲୋକମାନେ ଡିବେଟରେ ମାତିଛନ୍ତି। ଟିଭିରେ ଦେଖିବେ, ସେ ଡିବେଟ କର ଆଉ କିସ୍ କରିବ? ଏ ତିନି ଚାରିଟା ଗୋଷ୍ଠୀ ଲୋକ ଡାକିଦେବ, କଂଗ୍ରେସକୁ, ବିଜେପିକୁ, ବିଜେଡିକୁ, ଆକୁ ତାକୁ ତାକୁ, ଦୁଇଟା ସାମ୍ବାଦିକକୁ, ଦୁଇଟା ଜେନେରାଲକୁ ଡାକିଦେବ। ସବୁ ପ୍ରଶ୍ନ ପଚାରିବ, ସବୁକେ ମାଡ଼ଗୋଳ ଲଗାଇ ଚୁପଚାପ ବସିଥିବ। ଦେଖିଛନ୍ତି ଡିବେଟରେ ଖାଲି ହୁ ରାକ ହଉଥିବେ। ସେ ସବୁକେ ମାଡ଼ଗୋଳ ଲଗାଇ ଦେଇକରି ଖଣ୍ଡରେ ବକପରା ବସିକରି ଦେଖୁଥିବେ। ତ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେତେ ଜଣ ଏଠି ଆସିଛୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେ ଦିନ କେମିତି ଦିନ ଥିବ ବୋଲି ଲେଖାଯାଉଛି, ସଦାପ୍ରଭୁଙ୍କ ଦିନ ସନ୍ନିକଟ। ପ୍ରଭୁ ଗୋଟେ ଯୋଗ୍ୟ ଆୟୋଜନ କରିଛନ୍ତି ଆଉ ନିମନ୍ତ୍ରିତ ଲୋକମାନଙ୍କୁ ଡାକିଛନ୍ତି। ତ ଆପଣ ନିମନ୍ତ୍ରଣରେ ଅଛନ୍ତି କି? ପ୍ରଭୁ ଆପଣଙ୍କୁ ବି ନିମନ୍ତ୍ରଣ କରିଛନ୍ତି, କିନ୍ତୁ ନିମନ୍ତ୍ରଣ ତ କରିଛନ୍ତି, ରେଡି ଅଛନ୍ତି କି? ସେଟା ହେଲା କଥା। କିଏ କହୁଛି, ନାଇଁ, ମୁଁ କଣ କିଛି ବଳଦ କିଣିଛି। ଆଜି ଜଣେ କିଛି ବୋଲି କହୁଛି, ନାଇଁ ଆଜ୍ଞା, ମୁଁ କ୍ଷେତ କିଣିଛି, ବୋଲେ ଜମି ଟିକେ କିଣିଛି। ରାତି ବେଳେ ଜମି କିସ୍ କରିବ? ତମ ଢେଲ କେ ଉଚାଇ ନେବ ଜଗିଥିବ କଣ? ତମର ଜମିରୁ ଲୋକମାନେ ମାଟି ରାପି ନେବ ଜଗିଥିବ କି? ପକଲି ନାଣି କରି ସେଇଟା ତ ହେବ ନାହିଁ। ଆଜି ଜଣେ କହୁଛି, ନାଇଁ ଆଜ୍ଞା, ମୁଇଁ ବିବାହ ହେଇଛି। ବିବାହ ହେଲେ କିସ ହେଲା ରେ ମଞ୍ଚାଇ ହଉ, ତୋର ସ୍ତ୍ରୀକୁ ସାଙ୍ଗରେ ଧରି ଆଇଲେ କିସ ହେଲା? ଆସିବୁ, ଆରାମରେ ଭୋଜି ଖାଇକରି ଯିବୁ। ମାନେ ବାହାନା, ନ ଆଇବା ପାଇଁ ବାହାନା। ଏ ତ ମତେ ବାହାନା କଲେ। ସରାସରିକୁ ଜଣେ ଲୋକ ଆସିଛି, ଡ୍ରେସ ପିନ୍ଧି ନାହିଁ। କହିଲେ, ହେ ବନ୍ଧୁ, ତମର ବିବାହ ବସ୍ତ୍ର କୁଆଡେ ଗଲା? ମାନେ ଏ ବସ୍ତ୍ର ପିନ୍ଧି ଇତି ଆସି ହେବ, ଏ ବସ୍ତ୍ର ପିନ୍ଧି ସ୍ୱର୍ଗ ଯାଇ ହେବ? ସେ ବସ୍ତ୍ର ହଉଛି ଧାର୍ମିକତାର ବସ୍ତ୍ର, ସେ ବସ୍ତ୍ର ହଉଛି ପରିତ୍ରାଣର ବସ୍ତ୍ର। ସେଇ ବସ୍ତ୍ର ପିନ୍ଧିଲେ ଏକା ସେଇ ଭୋଜରେ ଯାଇ ହେବ। ତ ପ୍ରଭୁ କଣ କରିଛନ୍ତି? ଭୋଜ ଗୋଟେ ଆୟୋଜନ କରିଛନ୍ତି। ତାପରେ ଦେଖିବେ 14 ପଦ, 1ର 14 ପଢନ୍ତୁ।
ସଦାପ୍ରଭୁଙ୍କ ମହାଦିନ ନିକଟବର୍ତ୍ତୀ, ତାହା ଅର୍ଥାତ୍ ସଦାପ୍ରଭୁଙ୍କ ଦିନର ଶବ୍ଦ ନିକଟବର୍ତ୍ତୀ।
ସଦାପ୍ରଭୁଙ୍କ ଦିନର ଶବ୍ଦ ନିକଟବର୍ତ୍ତୀ।
ଓ ଅତି ଶୀଘ୍ର ଆସୁଅଛି।
ଅତି ଶୀଘ୍ର ଆସୁଅଛି।
ବୀର ପୁରୁଷ ସେ ସ୍ଥାନରେ ଅତିଶୟ ରୋଦନ କରୁଛି।
ବୀର ପୁରୁଷ କାନ୍ଦୁଛି, ପୁଣି ଆମେ ଦୁର୍ବଳ ଲୋକମାନେ ସଂସାରେ। ବୀର ପୁରୁଷ ସେ ସ୍ଥାନ ରୋଦନ କରୁଅଛି।
ସେଇ ଦିନ କ୍ରୋଧର ଦିନ।
ସେଇ ଦିନ କେମିତିକା ଦିନ? ଅଣ୍ଡରଲାଇନ କରିଥାନ୍ତୁ। ସେଇ ଦିନ କ୍ରୋଧର ଦିନ।
ସଙ୍କଟ ଓ କ୍ଲେଶର ଦିନ।
ସଙ୍କଟ କ୍ଲେଶର ଦିନ।
ଉଜାଡ଼ ଓ ସର୍ବନାଶର ଦିନ।
ଉଜାଡ଼ ସର୍ବନାଶର ଦିନ।
ଅନ୍ଧକାର ଓ ଘୋର ତିମିର।
ତିମିରର ଦିନ। ସେ ଦିନ କେମିତିକା ଦିନ ପ୍ରିୟମାନେ? ସଦାପ୍ରଭୁଙ୍କ ଦିନ ହଉଛି ସଙ୍କଟର ଦିନ, କ୍ଲେଶର ଦିନ, ଉଜାଡ଼ର ଦିନ, ସର୍ବନାଶର ଦିନ, ଅନ୍ଧକାର ଓ ଘୋର ତିମିରର ଦିନ, ମେଘ ଓ ନିବିଡ଼ ଅନ୍ଧକାରର ଦିନ। ସେଇ ଦିନ ସେମିତିକା ଦିନ। 18 ପଦ ବି ପଢି ଦିଅନ୍ତୁ।
ପୁଣି ସଦାପ୍ରଭୁଙ୍କ କ୍ରୋଧର ଦିନରେ ସେମାନଙ୍କର ରୂପା କିମ୍ବା ସେମାନଙ୍କ ସୁନା ସେମାନଙ୍କୁ ଉଦ୍ଧାର କରିପାରିବ ନାହିଁ, ମାତ୍ର ତାହାଙ୍କର ଅନ୍ତର୍ଜାଳ ରୂପ ଅଗ୍ନିରେ ସମୁଦାୟ ଦେଶ ଗ୍ରାସିତ ହେବ।
ପ୍ରଭୁଙ୍କର ଅନ୍ତର ଯୋଉ ଜଳୁଛି ନାଇଁ କି, ଦେଖି ଦେଖି କରି ବିଶ୍ୱାସୀ ମଦ ପିଇବାଟା, ଚୋରି କରିବାଟା, ପ୍ରଭୁଙ୍କ ହୃଦୟ ଜଳୁଛି। ବେଳେ ମା ମାନେ କହିବେ, ଆକେ ଦେଖିଲେ କି ମତେ କେମିତି ଉକୁର ବୁକୁର ଲାଗି ଯାଉଛି, ଆକୁ ମାରି ଦେଶ ଲାଗୁଛି, ମାରି ପାରୁନଥିବେ, କିନ୍ତୁ ଭିତରେ ଜଳି ଯାଉଥିବ। ସେଟା ହଉଛି ବିପି। ବିପି ବଢିଲା ବୋଲେ ହଁ ପ୍ରଭୁଙ୍କର ବିପି ଆମେ ବଢାଉଛୁ। ହଁ, ପ୍ରଭୁଙ୍କର ହୃଦୟରେ କ୍ରନ୍ଦନ ଆସୁଛି, କ୍ରୋଧ ଆସୁଛି, ହେଲେ ବି କଣ୍ଟ୍ରୋଲ କରିଛନ୍ତି। ଆଜି ବଦଳିବ କାହିଁକି, ଏବେ ବଦଳିବ କାହିଁକି, ଏବେ ଫେରବ କାହିଁକି? ପ୍ରଭୁ ବାରମ୍ବାର ସୁଯୋଗ କରିଛନ୍ତି। ମୋର ପ୍ରିୟମାନେ, ସେମାନଙ୍କୁ କୁହାଯାଇଥିଲା, ଦେଖ, ସଦାପ୍ରଭୁଙ୍କର ମହତ ଭୟଙ୍କର ଦିନ ଆଗମନ ପୂର୍ବେ ଆମେ ତୁମମାନଙ୍କ ନିକଟକୁ ଏଲିୟ ଭବିଷ୍ୟତ ବକ୍ତାଙ୍କୁ ପ୍ରେରଣ କରିବା। ଏବେ ଏଲିୟ ଭବିଷ୍ୟତ ବକ୍ତା ଆସି ସାରିଲେଣି, ଏବେ କଣ ବାକି ଅଛି? ମହତାରୀ ଭୟଙ୍କର ଦିନ। ଆମେ ଚିନ୍ତା କରୁଛୁ ସେ ଦିନ କେମିତି ଥିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବସିବା ସମୟରେ ଟିକେ ବିବେଚନା କରି ଚିନ୍ତାର ସହିତ ବସିବା ପାଇଁ। ତ ଦେଖିବେ ଯିହିଜିକଲ ତାର 30 ପର୍ବ 3 ପଦ। ମୁଁ ଆପଣମାନଙ୍କୁ ସବୁ ପଦ ଏଥିପାଇଁ କହୁଛି ଯେ ସବୁ ଭବିଷ୍ୟତ ବକ୍ତା ସେଇ ଦିନ ବିଷୟରେ ଲେଖୁଛନ୍ତି। ପଢି ହଁ।
କାରଣ ସେଦିନ ନିକଟବର୍ତ୍ତୀ।
କାରଣ ସେ ଦିନ ନିକଟବର୍ତ୍ତୀ।
ହଁ, ସଦାପ୍ରଭୁଙ୍କର ଦିନ ନିକଟବର୍ତ୍ତୀ।
ସଦାପ୍ରଭୁଙ୍କ ଦିନ ନିକଟବର୍ତ୍ତୀ। ମୋର ପ୍ରିୟମାନେ, ପ୍ରଭୁଙ୍କର ଦିନ ନିକଟବର୍ତ୍ତୀ, ସେ ଦିନ ନିକଟବର୍ତ୍ତୀ ହେଉଛି। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ଏଠି ବସିବା ସମୟରେ ବିବେଚନା ସହିତ ଆପଣଙ୍କ ଜୀବନକୁ ସଜାଡ଼ିବା ପାଇଁ, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, କାରଣ ସେଇ ଦିନ ନିକଟବର୍ତ୍ତୀ। ଯଦି ଆପଣ ଦେଖିବେ ଆହୁରି ଥରେ ଜିଖରିୟ ତାର 14 ପର୍ବ 1 ପଦ ବି ଦେଖନ୍ତୁ। ଜିଖରିୟ 14 ପର୍ବ 1 ପଦ। ହଁ।
ଦେଖ, ସଦାପ୍ରଭୁଙ୍କର ଏକ ଦିନ ଆସୁଅଛି।
ସଦାପ୍ରଭୁଙ୍କର ଏକ ଦିନ। ତମର ତ ଗାଦା ଗାଦା ଦିନ, ତମକୁ ମୁଁ ବହୁତ ଦିନ ଦେଲି, କିନ୍ତୁ ମୁଁ ଖାଲି ଗୋଟେ ଦିନ ଆକା ନେବି ବୋଲି କହୁଛି। ସଦାପ୍ରଭୁଙ୍କର ଏକ ଦିନ ଆସୁଅଛି।
ସେ ସମୟରେ ତୁମ ସମ୍ପତ୍ତି ତୁମ ମଧ୍ୟରେ ବିଭକ୍ତ କରାଯିବ।
ଲେଖାଯାଉଛି, ପ୍ରଭୁ ପଢିବାର ଆବଶ୍ୟକ ନାହିଁ। ଲେଖାଯାଉଛି ପ୍ରଭୁଙ୍କର ଗୋଟେ ଦିନ ଆସୁଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ ଏଠି ବସିବା ସମୟରେ ବିବେଚନା କରିବା ପାଇଁ, କାରଣ ପ୍ରଭୁଙ୍କର ପ୍ରଳୟର ଦିନ ଆସିବା ପାଇଁ ଯାଉଛି, ପ୍ରଭୁଙ୍କର ଭୟଙ୍କର ଦିନ ଆସିବା ପାଇଁ ଯାଉଛି। ସେଇଦିନ ପ୍ରଭୁ ଯୀଶୁ ଯେତେବେଳେ କଥା ହଉଥିଲେ, ତାଙ୍କର ମୁଖରୁ ଅନୁଗ୍ରହର ବାକ୍ୟ ବାହାରୁଥିଲା। ଯୋଉଟା ଆପଣ ଲୂକ 4 ପର୍ବ 22 ପଦରେ ଦେଖିପାରିବେ ଯେ ପ୍ରଭୁଙ୍କର ମୁଖରୁ ଅନୁଗ୍ରହ ବାକ୍ୟ ନିର୍ଗତ ହଉଥିଲା। ଯଦି ଆପଣ ଦେଖିବେ ପ୍ରକାଶିତ ବାକ୍ୟ 1 ପର୍ବ ତାର 16 ପଦ, ଲେଖାଯାଉଛି ତାଙ୍କର ମୁଖରୁ ଖଡ୍ଗ ନିର୍ଗତ ହଉଥିଲା। ମାନେ ପ୍ରଭୁଙ୍କର ରାଗ କେମିତି ଥିବ ଭାବି ଦେଖ। ସେଇଦିନ ଆସୁଛି, ଆମେ କଣ ବୋଲି ଭାବୁଛୁ, ନାଇଁ ଅଚିତା ହେବତା କାହିଁକି ବୋଲି କରି। ତ ଦୟାକରି ଆମେ ଫେରିଯିବା ସେ ପଦକୁ, ଯୋଉଟା ଆମେ ଯୀଶୁ କହିଥିବା ପଦଟା ଆମେ ପଢୁଥିଲୁ, ମାର୍କ ତାର 1 ପର୍ବ। କାରଣ ପ୍ରଭୁ ତ ଅଲରେଡି କହିସାରିଥିଲେ। ହଁ, ମାର୍କ 1 ପର୍ବ 14-15 ପଦ। ଯୋହନ କାରାରୁଦ୍ଧ ହେଲା ପରେ ଯୀଶୁ ଗାଲିଲୀକୁ ଆସି ଈଶ୍ୱରଙ୍କ ସୁସମାଚାର ଘୋଷଣା କରି କହିବାକୁ ଲାଗିଲେ, କାଳ ସମ୍ପୂର୍ଣ୍ଣ ହେଲାଣି। ସେ କାଳ ବୁଝାଇବା ପାଇଁ ମତେ କେତେ ଘଣ୍ଟା ଲାଗିଗଲା ଆପଣଙ୍କୁ। ଏଇଟା ଆପଣ ସ୍ପଷ୍ଟ ଭାବରେ ବୁଝିଯାଆନ୍ତୁ, ସେ କାଳ ସରିଗଲାଣି, ସେ କାଳ ସମ୍ପୂର୍ଣ୍ଣ। ଯୋଉ କାଳ ପ୍ରଭୁ କହିଥିଲେ ଏଲିୟ ଆସିବେ ବୋଲି, ଏଲିୟ ଆସି ସାରିଲେଣି। ଏବେ ପ୍ରଭୁଙ୍କର ମହତାରେ ଭୟଙ୍କର ଦିନ ଆସିବାର ବାକି ଅଛି। ଏଇ ସମୟ ଆସୁଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କୁ ମତେ ସାହାଯ୍ୟ କରୁ ବୁଝିବା ପାଇଁ। ସେଥିପାଇଁ ଲେଖାଯାଉଛି ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। କାହାର ରାଜ୍ୟ ସନ୍ନିକଟ? ଏବେ ଆମେ ଚିନ୍ତା କରୁଛୁ ଆମର ଓଡ଼ିଶାରେ କିଏ ରାଜ୍ୟ କରିବ, ତାମିଲନାଡୁରେ କିଏ ରାଜ୍ୟ କରିବ, ହଁ, ମଧ୍ୟପ୍ରଦେଶରେ କିଏ ରାଜ୍ୟ କରିବ, ଭାରତରେ କିଏ ରାଜ୍ୟ ଭାର ନେବ। ସେଇ ରାଜ୍ୟ ଚାଲିଥିବ, ଯୀଶୁ ଆସିବା ପର୍ଯ୍ୟନ୍ତ ଚାଲିଥିବ। ଆଉ କେମିତି ସରକାର ଥିବ ବାଇବଲ ବି ଅଲରେଡି କହିସାରିଛି। ଏଇଟା ଖାଲି ମିଳିତ ଆକା 20ଟା ଦଳ, 25ଟା ଦଳ, 30ଟା ଦଳ, 40ଟା ଦଳ ମିଶିକି ସରକାର କରିବେ, ମିଶିକି ରହିବେ ନାହିଁ, ସବୁ ଏମିତି ଏକା ହେବେ ଦଳ। ଏଇଟା ଏମିତି ସରକାର ଥିବ ବୋଲି ବାଇବଲରେ ଅଲରେଡି ଲେଖା ହେଇଛି। ତ କିଏ ଏକଲା ସରକାର କରିବ ନାହିଁ, ସବୁ ମିଶିକରି ଏକା କରିବେ। ସେଇଥିପାଇଁ ଦେଖିବେ ଏବେ ସମସ୍ତେ ମିଶୁଛନ୍ତି, ହୁଡ଼ାହୁଡ଼ି ହେଉଛନ୍ତି, କିନ୍ତୁ ଦରକାର ପଡ଼ିଲେ ମିଶି ମିଶା ଯାଉଛନ୍ତି। ଇ ଦଳ ଲୋକ ସି ଦଳ, ସି ଦଳ ଇ ଦଳ, ଇଏ ତାକୁ ସପୋର୍ଟ କରୁଛି, ସେ ତାକୁ ସପୋର୍ଟ କରୁଛି, କେମିତି ହେଲେ ବି ସରକାର ବନାଇବାର ଅଛି। ଏଇଟା ବାଇବଲରେ ଅଲରେଡି ଲେଖା ହେଇଛି ଯେ ଶେଷ କାଳରେ ଏମିତିକା ସରକାର ଏକା ଥିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ତ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ଈଶ୍ୱରଙ୍କ ରାଜ୍ୟ କେମିତି ଥିବ ଟିକେ ପଢନ୍ତୁ ଦାନିଏଲ ତାର 2 ପର୍ବ 44 ପଦ, 2:44।
ପୁଣି ସେଇ ରାଜଗଣର ସମୟରେ ସ୍ୱର୍ଗସ୍ଥ ପରମେଶ୍ୱର ଗୋଟିଏ ରାଜ୍ୟ ସ୍ଥାପନ କରିବେ।
ଗୋଟିଏ ରାଜ୍ୟ ସ୍ଥାପନ କରିବେ।
ତାହା କଦାଚ ବିନଷ୍ଟ ହେବ ନାହିଁ।
ତାହା କଦାଚ ବିନଷ୍ଟ ହେବ ନାହିଁ।
କିମ୍ବା ତହିଁର ଆଧିପତ୍ୟ ଅନ୍ୟ ଗୋଷ୍ଠୀର ହସ୍ତରେ ଛଡ଼ାଯିବ ନାହିଁ। ମାତ୍ର ତାହା ଏହିସବୁ ରାଜ୍ୟକୁ ଖଣ୍ଡ ଖଣ୍ଡ ଓ ନଷ୍ଟ କରି ଆପେ ଚିରସ୍ଥାୟୀ ହେବ।
ହଁ, ଗୋଟେ ରାଜ୍ୟ ଆସୁଛି ମୋର ପ୍ରିୟମାନେ, ଅବିନାଶ୍ୟ ରାଜ୍ୟ, ଯେ ସବୁ ରାଜ୍ୟକୁ ଖଣ୍ଡ ଖଣ୍ଡ କରି ନିଜେ ସ୍ଥାପିତ ହେବ, ସେମିତି ରାଜ୍ୟ ଗୋଟେ ଆସୁଛି। ଏବେ କେମିତିକା ରାଜ୍ୟ? ଏବେ ଖାଲି ମିଳିମିଶି ରହିବା କଥା ଏକା। ଦେଖିବେ, ଏ ବୁଝିବା ପାଇଁ ଯଦି ଚାହୁଁଛନ୍ତି ଆପଣମାନେ ଏଇଟା, ତାହେଲେ ଆପଣ 43 ପଦ ପଢନ୍ତୁ, ମୁଁ ଯାହା କହୁଥିଲି। ହଁ।
ଆଉ ଆପଣ ଯେପରି କର୍ଦ୍ଦମ ସଙ୍ଗରେ ଲୌହ ମିଶ୍ରିତ ଥିବା ଦେଖିଲେ, ସେପରି ସେମାନେ ମନୁଷ୍ୟମାନଙ୍କ ବଂଶ ସଙ୍ଗେ ଆପେ ମିଶ୍ରିତ ହେବେ। ମାତ୍ର ଲୌହ ଯେପରି ମୃତ୍ତିକାରେ ମିଶ୍ରିତ ହୁଏ ନାହିଁ, ତଦ୍ରୂପ ସେମାନେ ପରସ୍ପର ଲଙ୍ଘନ ହୋଇ ରହିବେ ନାହିଁ।
ସଂଲଗ୍ନ ହୋଇ ରହିବେ ନାହିଁ। ଲେଖାଯାଉଛି କଣ? ଏ କର୍ଦ୍ଦମ ମାନେ କୁମ୍ଭାରର ମାଟି, ଏହାକୁ କୁହାଯାଉଛି ସଫ୍ଟି କ୍ଲେ। ସଫ୍ଟି କ୍ଲେ ହେଲା, ଏଟା କୁମ୍ଭାରର ମାଟି ପରି। ଏଇଟା ଏମିତିକା ମାଟି ସାଙ୍ଗରେ ମିଶିକରି ତିଆରି ହେବ। ଏଟା ଲେଖାଯାଉଛି, ଆଉ ଆପଣ ଯେପରି କର୍ଦ୍ଦମ ସଙ୍ଗରେ ଲୌହ ମିଶ୍ରିତ ଥିବାର ଦେଖିଲେ, ସେପରି ସେମାନେ ମନୁଷ୍ୟମାନଙ୍କ ବଂଶ ସଙ୍ଗେ ଆପେ ମିଶ୍ରିତ ହେବେ। ମାତ୍ର ଲୁହା ଯେପରି ମୃତ୍ତିକାରେ ମିଶ୍ରିତ ନ ହୁଏ, ତଦ୍ରୂପ ସେମାନେ ପରସ୍ପର ସଂଲଗ୍ନ ହେବେ ନାହିଁ। ମିଶି କରିଥିବେ, ମାତ୍ର ମିଶି କରିଥିବେ ନାହିଁ। ଲୁହାରେ ମାଟି ମିଶି କରିଥିବ କି? ମିଶି କରି ରହିବନି। ଏଇଟା ସେମିତି ସରକାର। ଏଟା ଦରକାର ହେଲେ ମିଶୁଥିବେ, ଦରକାର ହେଲେ ତାଙ୍କର ସମର୍ଥନକୁ ପ୍ରତ୍ୟାହାର କରୁଥିବେ। ଏବେ ଏଇଟା ଚାଲିଥିବ, ଆହୁରି କିଛି ହେବ ନାହିଁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏବେ ସିଙ୍ଗଲ ପାର୍ଟି ଆଦି କରିବ ନାହିଁ ଦେଶରେ। ଏବେ ସମସ୍ତେ ମିଳିମିଶି ଏକା ଆସିବେ, ସରକାର କରିବାର ଅଛି। ଏଇଟା ବାଇବଲ କହୁଛି ଆମକୁ। ତ ସେମିତିକା ସମୟରେ ପରମେଶ୍ୱର ଗୋଟେ ରାଜ୍ୟ ସ୍ଥାପନ ହବ, ସେଟା ଅଛି ଅବିନାଶ ରାଜ୍ୟ। ସେ ରାଜ୍ୟ ନଷ୍ଟ ହବ ନାହିଁ, କାରଣ ସେ ରାଜ୍ୟକୁ କିଏ ଭୋଟ ଦେଇକରି ରାଜା କରିବେ ନାହିଁ। ସେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ ନିଜେ ରାଜ୍ୟ କରିବାକୁ ଆସିବେ। ଆଉ ସେ ରାଜ୍ୟ କେମିତି ଥିବ ଲେଖାଯାଉଛି ଦାନିଏଲ 6 ପର୍ବ ତାର 26 ପଦ, ଦାନିଏଲ 6:26।
ମୁଁ ଏଇ ଆଜ୍ଞା କରୁଅଛି ଯେ ମୋର ରାଜ୍ୟସ୍ଥ ସମୁଦାୟ ପ୍ରଦେଶର ଲୋକମାନେ ଦାନିଏଲଙ୍କର ପରମେଶ୍ୱରଙ୍କ ଛାମୁରେ କମ୍ପିତ ଓ ଭୀତ ହୁଅନ୍ତୁ, କାରଣ ସେ ଜୀବିତ ପରମେଶ୍ୱର ଓ ନିତ୍ୟସ୍ଥାୟୀ ଅଟନ୍ତି ଓ ତାହାଙ୍କ ରାଜ୍ୟ ଅବିନାଶୀ ଅଟେ।
ତାହାଙ୍କ ରାଜ୍ୟ ଅବିନାଶ୍ୟ ଅଟେ।
ପୁଣି ତାହାଙ୍କର କର୍ତ୍ତୃତ୍ୱ ଶେଷ ପର୍ଯ୍ୟନ୍ତ ହିଁ ଥିବ।
ତାହାଙ୍କ ରାଜ୍ୟ ଅବିନାଶ୍ୟ ଆଉ ଶେଷ ପର୍ଯ୍ୟନ୍ତ ଥିବ। ଆଉ ସେ କେମିତିକା ରାଜା? ସେ ଶାନ୍ତିର ରାଜା। ଆଉ ବାଇବଲ ଲେଖାଯାଉଛି ସେ ଅନନ୍ତକାଳୀନ ରାଜା ଅଟନ୍ତି। ଏକ ତ ଶାନ୍ତିର ରାଜା, ଅନନ୍ତକାଳୀନ ରାଜା, ଆଉ ଅବିନାଶ୍ୟ ତାଙ୍କର ରାଜ୍ୟ। ସେମିତିକା ରାଜ୍ୟ ହେବା ପାଇଁ ଯାଉଛି, ହେଉଛି ଈଶ୍ୱରଙ୍କର ରାଜ୍ୟ। ତ ମୋର ପ୍ରିୟମାନେ, ସେମିତିକା ରାଜ୍ୟକୁ ଯିବା ପାଇଁ ଇଚ୍ଛା କରୁଛନ୍ତି କି ଆପଣ? ଆମେ ଯେତେ ଦିନ ଯାଏ ପୃଥିବୀରେ ଅଛୁ, କୋଉ ନା କୋଉ ରାଜ୍ୟରେ ଥିବା, ଓଡ଼ିଶାରେ ଥିବା, ନହେଲେ ତାମିଲନାଡୁରେ ଥିବା, ନହେଲେ କେରଳରେ ଥିବା, ନହେଲେ କୋଉ ହେଲେ ରାଜ୍ୟରେ ଥିବା। ଏ ପୁରା ଭାରତର ରାଜ୍ୟ ସବୁ ଆମର ରାଜ୍ୟ। କିନ୍ତୁ ଏଇ ସବୁ ରାଜ୍ୟ ଯେବେ ବିନଷ୍ଟ ହେଇଯିବ, ପ୍ରଭୁଙ୍କ କ୍ରୋଧର ଶିକାର ହେବ, ସେଇ ସମୟରେ ଈଶ୍ୱରଙ୍କ ରାଜ୍ୟ ପ୍ରକାଶିତ ହେବ। ଈଶ୍ୱରଙ୍କ ରାଜ୍ୟକୁ ଯିବାର ଅଛି ବୋଲେ ମନ ପରିବର୍ତ୍ତନ କରିବାର ଅଛି। ଧର୍ମ ପରିବର୍ତ୍ତନ କରିବା ଦରକାର ନାହିଁ, ଆଧାର କାର୍ଡ ବନେଇବାର ଦରକାର ନାହିଁ, ଆଉ ଜାତି ପ୍ରମାଣପତ୍ର ମଧ୍ୟ ଦରକାର ନାହିଁ। କାରଣ ଯୀଶୁଙ୍କୁ ଗ୍ରହଣ କଲା ପରେ ସବୁ ଜାତି ଏକ, ରକ୍ତ ତ ଏକ, ବାପା ତ ଏକ, ଆଉ ଜାତି ଅନେକ ହେବ କି ନାଇଁ? ଏବେ ସବୁକେ ଜାତି ସାର୍ଟିଫିକେଟ ଦରକାର। ଆମେ ସ୍କୁଲ ସରାଇ ଦେଲୁ, କଲେଜ ସରାଇ ଦେଲୁ, ଆମର ଜାତି କାହାକୁ ଜଣା ନାହିଁ। ଏବେ ସାନ ପିଲା ସ୍କୁଲରେ ଅଛି, ତାକୁ ଜାତି ସାର୍ଟିଫିକେଟ। ତାର କି ଭୁଲ? ସେ 4 କ୍ଲାସ ପିଲା, ତାକୁ କାହିଁକି ଭେଦଭାବ? ବାହାରେ ଲେଖି ଦେଇଛନ୍ତି ଭେଦଭାବ ମୁକ୍ତ ଅଞ୍ଚଳ, ମାତ୍ର ଭିତରେ ସବୁ ଭେଦଭାବ ଚାଲିଛି। ଏଟା ବ୍ରାହ୍ମଣ ପିଲା, ଏଟା କରଣ ପିଲା, ଏଟା ଆଦିବାସୀ, ଏଟା ହରିଜନ, ଏଟା ଗିରିଜନ। ମୁଁ ଦେଖିଲି, ଗୋଟେ ଜାଗା ଯାଇଥିଲି କନ୍ଧମାଳରେ, ସେ ଲେଖାଯାଇଛି ଗିରିଜନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଦେଖନ୍ତୁ ଗିରିଜନ। ମୁଁ କହିଲି, କି ଜନ ଆଜ୍ଞା? ନା, ଏଇଟା ହରିଜନ ଯେମିତି ଅଛି, ଏଇଟା ଗିରିଜନ ଲୋକ। ଏବେ ସବୁ ଲୋକ ଖାଲି ଆଦିବାସୀ, ହରିଜନ, ଗରିବ, ଦରିଦ୍ରକୁ ନେଇ ରାଜନୀତି କରିବେ। ଜୀବନ ଯାକ ଖାଲି ଗରିବ ଏକା ଥିବାର ଅଛି ଆମେ, ତମେ ଆଉ ଧନୀ ଏତେ ରହିବା। ମୋର ପ୍ରିୟମାନେ, ମୋର କହିବାଟା କଣ? ଏଇ ରାଜ୍ୟ ଏମିତି ଏକା ଚାଲିଥିବ, ଏ ପୃଥିବୀର ରାଜ୍ୟ ଏମିତି ଥିବ, କିନ୍ତୁ ଏଇ ସବୁ ରାଜ୍ୟ ମଧ୍ୟରେ ତାଙ୍କର ରାଜ୍ୟ ସ୍ଥାପିତ ହେବ। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଲେଖାଯାଉଛି ଶେଷ କାଳ, ପଦ ପଢନ୍ତୁ ଦୟାକରି, ମାର୍କ 1 ପର୍ବ ତାର 15 ପଦ। କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱର ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର। ଏଇଟା ହଉଛି ଶେଷ କଥା।
ମୁଁ ଆପଣମାନଙ୍କୁ ଯାହା କହିଲି କଣ ସେଇଟା ମୋର ପ୍ରିୟମାନେ, କାଳ ସମ୍ପୂର୍ଣ୍ଣ ତ ହେଇଗଲାଣି। କୋଉ କାଳଟା? ଯୋଉ କାଳ ସେ କହିଥିଲେ, ଦେଖ ସଦାପ୍ରଭୁଙ୍କର ମହତ ଆରେ ଭୟଙ୍କର ଦିନ ପୂର୍ବେ ଆମେ ଏଲିୟ ଭବିଷ୍ୟତ ବକ୍ତାଙ୍କୁ ପଠେଇବା, ସେ ଆସିବେ। ସେ ଆସି ସାରିଲେଣି, ଏବେ ବାକି ଅଛି ପ୍ରଭୁଙ୍କର ମହତ ଆରେ ଭୟଙ୍କର ଦିନ। ସେ ମହତ ଆରେ ଭୟଙ୍କର ଦିନ ଆସିବା ପୂର୍ବରୁ ଆପଣଙ୍କୁ ମତେ କଣ କରିବା ପାଇଁ ପଡିବ? ଯେହେତୁ ରାଜ୍ୟ ସନ୍ନିକଟ ହେଲାଣି, ପ୍ରଭୁଙ୍କ ରାଜ୍ୟ ଆସୁଛି, ଆପଣ ମନ ପରିବର୍ତ୍ତନ କରିବେ ଆଉ ସୁସମାଚାରରେ ବିଶ୍ୱାସ କରିବେ। ଆମେ ସବୁ କଥା ବିଶ୍ୱାସ କରୁଛୁ, ସତ ନା ନାହିଁ? ପ୍ରଭୁଙ୍କର କଥା ବିଶ୍ୱାସ କରୁନୁ। ବେଳେ ବେଳେ ରୂପବାଲା ମାନେ ଆସିବେ, ଦେଖିଛନ୍ତି, ରୂପ ଗୋଟେ ଧରିକରି ଖାତା ପତ୍ର ଆଣିକରି, "बहन जी आइए, ତୋର ଭାଗ୍ୟ ଟିକେ କହିଦେବି, ତୋର ଭାଗ୍ୟ ବଦଳି ଯିବ, बहुत पैसा नहीं, 50 रुपया दे दो, ତୋର ଭାଗ୍ୟ खुल जाएगा। ତାର ଭାଗ୍ୟ ଖରାପ, ରୂପ ଧରି କରି ମୁନା ଧରି ଲିଙ୍ଗ ଲିଙ୍ଗରେ ବୁଲୁଛି, ଖରା ଖରା ଏ ଗାଁ ସେ ଗାଁ ଭିକାରୀ ପାରା ବୁଲୁଛି, ସେ ପୁଣି ଆମର ଭାଗ୍ୟ ଭଲ କରିଦବ। ଆରେ ନୁନା, ତୋର ଭାଗ୍ୟ ଆଗେ ସଜାଡ଼, ସତ କି ନାହିଁ? ତାର ଭାଗ୍ୟ କହିଲେ ନ ସରେ। ହାଟେ ବସି ରୂପ ଗୋଟେ ଧରି ଲୋକ ଘେରି ଦେଇଥିବେ, ଆଜ୍ଞା କିସ୍ ହେବ ହେଲେ ଦେଖ ତ, ମୋ ଚିଠି ଫୁଟିବ କି ନାହିଁ, ମୋର ବ୍ୟାଙ୍କ ଋଣ ହେବ କି ନାହିଁ, ମୋର ଏଟା ହେବ କି ନାହିଁ, ମୋର ସେଟା ହେବ କି ନାହିଁ, ମୁଁ ସେ ଟୋକିକୁ ଭଲ ପାଉଛି, ମିଳିବ କି ନାହିଁ? ସେ ମିଲେଗା ମିଲେଗା ମିଲେଗା। ରୂପ ଯିବ କିରା କେଉଁ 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 ଯିବ, କାଗଜ ଭାଇ ଆସିବ, କିସଟା ଲେଖା ଥିବ ଆମକୁ ଜାଣା ନାହିଁ। ସେ ସବୁକୁ ଗୋଟେ ଗୋଟେ କାଗଜ ଆଣିବ, ସେ ଏତିକି କାଗଜ ଦୁନିଆ ଯାକର ଭବିଷ୍ୟତ ଅଛି। ଦେଖିଲା ବେଳେ ସେ ରୂପ ବାଲା ଭବିଷ୍ୟତ ସେଠି ନାଇଁ। ତାର ମଇଳା କିଟକିଟା ଲୁଗା ପିନ୍ଧିକରି ମାଟି ମୁଣ୍ଡା ପରା ଥଣ୍ଡା ଭର୍ତ୍ତି ଖଇନି ପୁରାଇ ଦେଇକରି ଆମ ଲୋକମାନଙ୍କୁ ହିନ୍ଦୀ ଜାଣା ନାହିଁ, ତାକେ ଓଡ଼ିଆ ଜାଣା ନାହିଁ, ସେ ପୁଣି ଆମର ଭାଗ୍ୟ କହିବ। ହଁ, ମାନେ ଆଶ୍ଚର୍ଯ୍ୟ ଲାଗିବ, ଭାଗ୍ୟ ବଦଳାଇବେ ସେମାନେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବସିବା ସମୟରେ ଚିନ୍ତା କରିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ମନ ପରିବର୍ତ୍ତନ କରନ୍ତୁ ଆଉ ସୁସମାଚାରରେ ବିଶ୍ୱାସ କରନ୍ତୁ। ଆଜି ଆମେ ଯେତେ ଜଣ ବସିଛୁ, ଆମର ସବୁ ପରିବର୍ତ୍ତନ ହେଉଛି, କିନ୍ତୁ କିଛିଟା ପରିବର୍ତ୍ତନ ହେଉନାହିଁ। ମନ ଆଗ ପରିବର୍ତ୍ତନ ହେଉନାହିଁ। ଘର ପରିବର୍ତ୍ତନ ହେଇଗଲା, ପିନ୍ଧାଉଡ଼ା ପରିବର୍ତ୍ତନ ହେଇଗଲା, ଡାବୁ ପରିବର୍ତ୍ତନ ହେଇଗଲା, ସବୁ ପରିବର୍ତ୍ତନ। ଯାହାକୁ ପଇସା ନାହିଁ ତାକୁ ପଇସା ଅଛି, ସତ କି ନାହିଁ? ପଇସା ଅଛି, ଜମି ଅଛି, ଖାଇବା ପିଇବା ଟେନସନ ନାହିଁ, ଟଙ୍କାକୁ ଚାଉଳ ମିଳୁଛି, ସତ କି ନାହିଁ? ଟଙ୍କା ଚାଉଳରେ ଖାଇବ ବୋଲିକରି କହିଲେ 108 ଗାଡ଼ିରେ ଚଢ଼ବ ଆରେ ମେଡିକାଲକୁ ଯିବ, ସେଠି ସାପା ହେଇଗଲା ପରେ ଘରେ ଖେଟାଇବାକୁ ଆଜି ଗୋଟେ ଗାଡ଼ି ବନେଇ ଦେଇଛନ୍ତି, ବଢିଆ ବ୍ୟବସ୍ଥା। ଟଙ୍କା ଚାଉଳ ଦେଲେ ତ ସେ ମେଡିସିନ କାଗଜ ଖାତା ଦରକାର କି ନାହିଁ? ନାଇଁ କରିଥିବା ଔଷଧ ପୁଣି ଫ୍ରିରେ ମିଳିବ, କାହିଁକି ରୋଗ ଢାପା ହେଇଯିବ, ଔଷଧ ମିଳିବ ବୋଲିକରି। ମୋର ପ୍ରିୟ ମାନେ, ମୁଁ କହିବା ପାଇଁ ଚାହେଁ, ଏବେ ସବୁ ଚାଲିଥିବ ଏଇଟା ସବୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ। ଆଜି ସବୁ ପରିବର୍ତ୍ତନ ହେଉଛି। ମଝିରେ ଗୋଟେ ବିବାହଘର ଯାଇଥିଲି, ବୁଢା ବୁଢୀ ଆତ୍ରି କୋଡ଼େ ବସି କଲା ଲିପି ହଉଛନ୍ତି। ବୁଢାକୁ ବୁଢୀ ଲଗାଇ ଦଉଛି, ବୁଢୀକୁ ବୁଢା ଲଗାଇ କଲା ଲିପି କରି ଏଠି ଟିକେ ଲଗା, ବୁଢା ନିବାର ପାଚି ଯାଇଛି, ଏଠି ଲଗା ହେଇଛି, ଏଠି ଲଗା ହେଇଛି, ଏଠି ଲଗା ହେଇଛି, କେତେକ ଫୁଲିଯିବ ନାହିଁ, ପଡବ ନାହିଁ, ଅଟ ଫୁଲାଇ ଯିବ। କି ଶୁଣା ମାମୁଁ, ପଡିଲା ନାହିଁ ପରା ବାବୁ। ଲୋକର ସବୁ ପରିବର୍ତ୍ତନ ହଉଛି, କିନ୍ତୁ କଣ ପରିବର୍ତ୍ତନ ହଉନାହିଁ? ସେ ଏକା ପରିବର୍ତ୍ତନ ହଉନାହିଁ। ମୁଁ ମୋ ଚୁଟିକୁ କଳା କରୁନାହିଁ। ଥରେ ଆମର ଘରେ ଆମର ହାଉସ ଓନର ନାତି ପିଲା ଅଛି, ତାକୁ ମୁଁ ପଚାରିଲି, ମୋ ୱାଇଫ ଦେଖିଲି, କିଏ ଏଇଟା? ଆଣ୍ଟି। ମୁଁ କିଏ? ଶାନ୍ତ ବାପା ବୋଲିଲା ମତେ। ସବୁ ବାଳ ପାଚି ଯାଇଛି, ଦେଖିଲା ଜେଜେ ବାପା ବୋଲୁଛି ମତେ। ମୋ ସ୍ତ୍ରୀ ପୁଣି ତାର ଆଣ୍ଟି, ମୁଇଁ ପୁଣି ତାର ଜେଜେ ବାପା। ସାନ ପିଲା ବି ପାତଲା ବାଳକୁ ଦେଖି ଜାଣୁଛି ଡକରାଟା ହେଲାନି ବୋଲି। ଆରେ ଭେଣ୍ଡିଆ ହେବାର ଟାଇମ ମିଶା ନାଇଁ। ଯୋଉଟା ପରିବର୍ତ୍ତନ ହବାର ଅଛି ସେଇଟା ପରିବର୍ତ୍ତନ ହବାର ଅଛି। ଆମର କଣ ସବୁ ପରିବର୍ତ୍ତନ ହଉଛି, ମନ ଆକ ପରିବର୍ତ୍ତନ ହେଉନାହିଁ। ସ୍ୱର୍ଗକୁ ଯିବା ପାଇଁ ମୋର ପ୍ରିୟ ମାନେ, ଆପଣଙ୍କର କିଛି ପରିବର୍ତ୍ତନ ହେବା ଦରକାର ନାହିଁ। ମନ ପରିବର୍ତ୍ତନ ହେଲେ ହେଲା, ଜୀବନ ପରିବର୍ତ୍ତନ ହେଲେ ହେଲା, ଚାଲିଚଳନ ପରିବର୍ତ୍ତନ ହେବାର ଅଛି। ଆମେ କହୁଛୁ ଆମର ମନ ପରିବର୍ତ୍ତନ ହେଇଛି ବୋଲି କହୁଛୁ, କିନ୍ତୁ ଆମର ଚାଲିଚଳନ ପରିବର୍ତ୍ତନ ହେଇନାହିଁ। ମୁଁ ସବୁବେଳେ ଗୋଟେ କଥା କୁହେ, ଯାହାର ଲାଇଫ ଚେଞ୍ଜ ହୁଏ ତା ଲାଇଫ ଷ୍ଟାଇଲ ବି ଚେଞ୍ଜ ହୁଏ। ଯଦି ମୋର ଲାଇଫ ଚେଞ୍ଜ ହେଇଛି, ମୋର ଲାଇଫ ଷ୍ଟାଇଲ ବି ସାର୍, ମୁଁ କହୁଛି ମୋର ଲାଇଫ ଚେଞ୍ଜ ହେଇଛି, ମୁଁ ପରିତ୍ରାଣ ପାଇଛି, କିନ୍ତୁ ପାଟି ଭର୍ତ୍ତି ପୁଡ଼ିଆ ଖଇନି ଅଛି। ମୁଁ କହୁଛି ମୋ ଜୀବନ ବଦଳିଛି, ମୁଁ ଟିଭି ପାଖେ ବସିଛି। ମୁଁ କହୁଛି ମୋ ଜୀବନ ବଦଳିଛି, ଖାଲି ପଇସା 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 ବୁଲୁଛି। କେତେ ପଇସା ଦରକାର ମୋର ପ୍ରିୟ ମାନେ? କେତେ ପଇସା ଦରକାର? ଯେତେ ଧନୀ ଲୋକ ହେଲେ ମିଶା ତାକୁ ଡାବୁ ସାଙ୍ଗେ କେବେ ପୋତି ନାହାନ୍ତି। ପଇସା ସାଙ୍ଗେ ପଢାଇବେ ତାକୁ, ତାକୁ ଗୋବର ସାଙ୍ଗେ ପଢାଇବେ, କାଠ ସାଙ୍ଗେ ପଢାଇବେ। ଆମର ଖ୍ରୀଷ୍ଟିଆନ ଲୋକ ତ ପଢାଇବେ ବି, ତୋପି ଦେବେ, ଯାହା ତାହେଲେ ବୋଲିବେ। ପ୍ରିୟ ମାନେ, କିଛି ନେଇକରି ଯିବ କି? ହଁ, ମନେ କଣଟା ନେଇକି ଯିବ? ତମେ ଯୋଉ ଗନ୍ତାରେ ଶୋଉଛ, ସେ ମଇଳାଟା ତା ସାଙ୍ଗେ ମିଶତେ ଡକୁରେ ପଳେଇଦେବେ। ସେଇ କମ୍ବଳ, ସେଇ ତାର ଟାବାଲ କାହିଁକି ରଖିବେ ନାହିଁ? କାଚି କରି ଶୋଇଲେ ମିଶା ଯଦି ଡୁମାସ ଉଠାଇଲେ ଅସୁବିଧା କଥା କି?
ଥରେ ଗୋଟେ ଗାଁରେ ମୁଁ ଯାଇଥିଲି ମିଟିଂ ପାଇଁ, ଗୋଟେ ଖଟ ଦେଇଥିଲେ, ସାନ ଖଟ। ସେ ଖଟରେ ଶୋଇଛି, ଗୋଡ଼ ମିଶା ବାହାରେ, ହାତ ମିଶା ବାହାରେ, ଛୋଟିଆ ଖଟ ଶୋଇଛି। ରାତିରେ ଗୋଟେ ବୁଢ଼ୀ ଆସି ଉଠାଉଛି, ଉଠ, ମୁଇଁ ଶୋଇବି ବୋଲି। ମୁଁ କହିଲି, ନିଦ ମାନେ ମତେ ଦେଇଛନ୍ତି ଏଟା, ମୁଇଁ ଶୋଇଛି, ତଳେ ଯା ତଳେ ବୋଲି। ନାଇଁ, ମୋର ଖଟ, ମୋର ଖଟ, ମୋର ଖଟ। ମୁଁ କହିଲି, ମତେ ଦେଇଛନ୍ତି ଶୋଇବା ପାଇଁ ମା, ତୁମେ ଯାଅ। ସକାଳେ ପଚାରିଲି, ସେ ବୁଢ଼ୀ ଉଠାଛି ମତେ ଉଠାଉଥିଲା, ନାଇଁ, ଆମର ଜେଜେମା ତ ମରିଯାଇଛି, ସେ ଖାଟେ ଶୋଇକରି ବୋଲି। ସେ ଡଗଲି ଆସି ମୋର ଖଟ ବୋଲି କହୁଛି। ପ୍ରିୟ ଭାଇ ଭଉଣୀ ମାନେ, କିଛି ବି ନେଇକରି ଯାଇ ହେବ ନାହିଁ। ଆପଣ ବି କିଛି ନେଇପାରିବେ ନାହିଁ, ମୁଁ ବି କିଛି ନେଇପାରିବି ନାହିଁ। କିନ୍ତୁ ପ୍ରଭୁ କହୁଛନ୍ତି କଣ କର? କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ ଯେତେବେଳେ ହେବ, ପୃଥିବୀର ରାଜ୍ୟ ନଷ୍ଟ ହେବାଟା ଆରମ୍ଭ ହେଲେ ଈଶ୍ୱରଙ୍କ ରାଜ୍ୟ ପ୍ରକାଶିତ ହେବ। ତ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଆଉ ସୁସମାଚାରରେ ବିଶ୍ୱାସ କର। ସୁସମାଚାର ବୋଲେ କିଏ? ଯୀଶୁ। ଯୀଶୁକୁ ବିଶ୍ୱାସ କର। ଯୀଶୁ ଆପଣଙ୍କର ଏକମାତ୍ର ତ୍ରାଣକର୍ତ୍ତା, ସେଇ ଉଦ୍ଧାରକର୍ତ୍ତା, ସେଇ ପାପ କ୍ଷମା ଦିଅନ୍ତି, ସେଇ ସ୍ୱର୍ଗକୁ ନିଅନ୍ତି। ସେ ଆପଣଙ୍କ ବଦଳରେ କ୍ରୁଶରେ ବଳୀକୃତ ହୋଇଥିଲେ। ତାଙ୍କୁ ଯଦି ଆପଣ ବିଶ୍ୱାସ କରିବେ, ଆପଣ ବିନଷ୍ଟ ହେବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗକୁ ଯିବା ପାଇଁ ପ୍ରଥମ ଆବଶ୍ୟକତା କଣ? ମନ ପରିବର୍ତ୍ତନ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ବସିବା ସମୟରେ ଆପଣଙ୍କର ମନ କେମିତି ଅଛି ଦେଖନ୍ତୁ। ମନ ବାହାର ଦିଶିବ କି? କଥାରେ ଅଛି, ବନ ପଡ଼ିଗଲେ ସବୁ ଲୋକ ଦେଖିବେ, ମନ ପଡ଼ିଲେ କିଏ ଦେଖିବେ ନାହିଁ ବୋଲି। ନାଇଁ, ଏଟା ସିନେମା ଗୀତ, ଛାଡ଼ ସେଟା। କିନ୍ତୁ ମନ ଭିତରେ ଯୋଉଟା ଅଛି ସେଟା କିଏ ଦେଖୁଛି? କିଏ ଦେଖୁନାହାନ୍ତି। ସେଇଥିପାଇଁ ଆମର ମନକୁ ଯେମିତି ଥିଲେ ମଧ୍ୟ ଚର୍ଚ୍ଚରେ ଆସି ଗୀତ ଗାଉଛୁ, ଆରାଧନା କରୁଛୁ, ପ୍ରାର୍ଥନା କରୁଛୁ, ଯେମିତି ଆସୁଛୁ ସେମିତି। କେତେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେବେ, ଚର୍ଚ୍ଚ ଆସିବେ, ଆରି ଘରେ ଯାଇ ସେମିତି ଏକା ଥିବେ। ମନ ଭର୍ତ୍ତି ମଇଳା, ମନ ଭର୍ତ୍ତି ଅସନା ବିଷୟ, ପାପରେ ପରିପୂର୍ଣ୍ଣ, ଏମିତିକା ଜୀବନ କାଟି ଆମେ ଭାବିଛୁ ସ୍ୱର୍ଗକୁ। ମୋର ପ୍ରିୟମାନେ, ସମ୍ଭବ କି ସେଟା? ତ ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ଏଠି ବସିବା ସମୟରେ ଅଳ୍ପ ସମୟ ବିବେଚନା କରିକି ଦେଖିବା ଯେ ମୋର ମନ କେମିତି ଅଛି, ମୋର ଜୀବନ କେମିତି ଅଛି। ମନ ଯଦି ବଦଳିବ, ଜୀବନ ବି ବଦଳିବା ଦରକାର, ଚାଲିଚଳନ ବଦଳିବା ଦରକାର, କଥାବାର୍ତ୍ତା ବଦଳିବା ଦରକାର, ସ୍ୱଭାବ ବଦଳିବା ଦରକାର। ଯଦି ପ୍ରଭୁ ସୁଯୋଗ ଦିଅନ୍ତି, ଆମେ ପରେ ଚିନ୍ତା କରି ଦେଖିବା ଯେ ଗୋଟେ ପରିବର୍ତ୍ତିତ ଲୋକର ଜୀବନ କେମିତି ଥିବ, ତାର ଜୀବନ କେମିତି ଥିବା ଦରକାର, କେମିତି ଥିଲେ ଜାଣି ହେବ ଯେ ଏଇ ଲୋକର ଜୀବନ ବଦଳିଛି ବୋଲି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ,